ଆଜ୍ଞା ନମସ୍କାର। ଅବେଳିଆ ଅସମୟରେ ଭାଉଜ ଆସିଛନ୍ତି ମାନେ ଆପଣମାନେ ଭଲରେ ଜାଣିଛନ୍ତି ଭାଉଜ କିଛି ନା ଗୋଟେ କିଛି କାରଣ ପାଇଁ ତ ଆସିଥିବେ। ଆଉ ଭାଉଜ ଯୋଉଥିପାଇଁ ଆସିଛନ୍ତି ବେଶୀ ଗପିବାନି, ଗପିବା ପାଇଁ ସମୟ ତ ଚ୍ୟାନେଲରୁ ମୋତେ ବେଶୀ ଦିଆଯାଇନି, ଜଲ୍ଦି ଜଲ୍ଦି ସାରିବାକୁ ବି କୁହାହେଇଛି। ଭାଉଜ ଆସିଛନ୍ତି, ଆପଣ ଜାଣିଛନ୍ତି କି ନାହିଁ ମୁଁ ତଥାପି କହିଦେଉଛି। ଆଗକୁ ଆସୁଛି ଫିଲ୍ମ ବରବଧୂ। ଆଉ ବରବଧୂର ଟ୍ରେଲର ଦେଖିକି ଆପଣମାନେ ଏତେ ଲମ୍ବା ଚଉଡ଼ା କମେଣ୍ଟ କରିଛନ୍ତି ଯେ ମୁଁ ଭାବିଲି କାହିଁକି ବରବଧୂର ଟିମ୍କୁ ଟିକେ ନ ଡାକିକି କଥା ନ ହେବା। ତେଣୁ ସବୁ ଟିମ୍ ମେମ୍ବର ମୋ ପାଖରେ ଅଛନ୍ତି, ପରିଚୟ କରେଇ ଦେବି, ଆପଣଙ୍କୁ ତ ଆବଶ୍ୟକ ନାହିଁ କିନ୍ତୁ ଟିକେ ଟିକେ କରେଇ ଦେବି। ଏପଟରେ ଅଛନ୍ତି ଶୈଳେନ୍ଦ୍ର, ତାଙ୍କ ପାଖରେ ଶିବାନୀ, ସୁବାଶିଷ ଭାଇ ଆଉ ହର ଭାଇ ଅଛନ୍ତି। ହର ଭାଇ ଆଙ୍ଗ୍ରି ମ୍ୟାନ୍ କିନ୍ତୁ ଜମା ନୁହଁ, ଭାରି କୁଲି ମିଶୁଛନ୍ତି ଆଉ ବଢ଼ିଆ କଥା ମୋ ସାଙ୍ଗରେ ହେଉଛନ୍ତି। ତେବେ ଡେରି କରିବାନି, ବେଶୀ ଗପିବାନି, ପୁରା ଟପିକ୍ ଉପରକୁ ଆସିବା। ଶୈଳେନ୍ଦ୍ର କେମିତି ଅଛି ଆଗ ପଚାରିଦେଲି।
ଆଗ ପଚାରିଥିଲେ।
କ'ଣ କଥା କହୁଛ ନା ପାଟି ପାଖ ପାଖ କରୁଛ ବା?
ଭଏସ୍ ଟିକେ
ଭଏସ୍ ଟିକେ ପଡ଼ିଯାଇଛି, ମାନେ ଏତେ କାମ କରୁଛନ୍ତି ଯେ ଶୈଳେନ୍ଦ୍ର ଆମର ଭଏସ୍ ପଡ଼ିଯାଇଛି, କଥା କହିପାରୁନାହାନ୍ତି। ଆଉ ଟିକେ ପୂର୍ବରୁ ଆମେ ଆଲୋଚନା ଯେତେବେଳେ କରୁଥିଲୁ ଅଫଲାଇନରେ, ଆମର ମାନସ ଭାଇ କହିଲେ ଯେ ଶୈଳେନ୍ଦ୍ର ବେଶୀ କଥା ହୁଅନ୍ତିନି। ମୁଁ କହିଲି ଭାଉଜଙ୍କ ଆଗରେ ବିନା କଥାରେ କିଏ ଚୁପ୍ ହେଇକି ବସିପାରିବ? ମାନେ ସେଇଟା ମୋ ଦେହରେ ତ ଜମାରୁ ଯିବନି। ହଉ ଛାଡ଼, ଶୈଳେନ୍ଦ୍ରକୁ ଟିକେ ରେଷ୍ଟ ଦେଇଦେବା, ଶିବାନୀଙ୍କ ପାଖକୁ ଆସିବା। ଶିବାନୀ ଆଜି ପୁରା ନାଲି ନାଲି ଆଉ ଜଳୁଛନ୍ତି ପୁରା। ଶିବାନୀ କେମିତି ଅଛ?
ବହୁତ ବଢିଆ ଅଛି। ସମସ୍ତଙ୍କୁ ନମସ୍କାର।
ଫିଲ୍ମ ଆସୁଛି, ଖୁସି ମୁହଁ ତ ଜଣା ପଡୁଛି ବହୁତ ଖୁସି ଅଛନ୍ତି ଶିବାନୀ, କାହିଁକିନା ଫିଲ୍ମ ଯେତେବେଳେ ନୂଆ ଫିଲ୍ମ ଟିକେ ଆସେ ଟିକେ ନର୍ଭସନେସ୍ ଥାଏ, ତା ସହିତ ଟିକେ ଖୁସି ବି ଥାଏ, ଠିକ କହିଲି ତ? ଆଚ୍ଛା, ଏପଟେ ଅଛନ୍ତି ସୁବାଶିଷ ଭାଇ। ଭାଇ ଷ୍ଟାଇଲିଶ କ୍ୟାରେକ୍ଟର, କିନ୍ତୁ ଏଇ ଯୋଉ ଟ୍ରେଲରଟା ମୁଁ ଦେଖିଲି ଏ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି, ସେଥିରେ କ'ଣ କହିବେ ଟିକେ କହିଦିଅନ୍ତୁ।
ନମସ୍କାର। ମୁଁ ଏହା କହିବି କି ମୁଁ ବହୁତ ଖୁସି ଗୋଟେ ଏମିତି କ୍ୟାରେକ୍ଟର କରିକି।
ଆଚ୍ଛା,
ଆଉ ଦର୍ଶକମାନେ ଦେଖିଲେ ବି ବହୁତ ଖୁସି ହେବେ ବୋଲି ମୋର ଆଶା ଅଛି।
ଦର୍ଶକ ଆପଣଙ୍କ କ୍ୟାରେକ୍ଟର ଦେଖିକି ଆଉ ଟ୍ରେଲର ଦେଖିକି ବହୁତ ଖୁସି ହେଇଗଲେଣି। ଆଉ ଏପଟେ ଆମର ହର ଭାଇ ଅଛନ୍ତି। ହର ଭାଇ ନମସ୍କାର, ମାନେ ମୋତେ ଅତ୍ୟଧିକ ନମସ୍କାର। କେହି ଆସିକି ଭାଉଜଙ୍କୁ ଟିକେ ଭଲରେ ପଦେ କଥା ହେଇନାହାନ୍ତି, କେବଳ ଆଉ କେବଳ ହର ଭାଇଙ୍କ ଛଡ଼ା। ଭାଇ ପ୍ରଶଂସା କରିଥିଲେ ଭାଉଜଙ୍କର, ମୁଁ ବେଇମାନି ଜମା ହେବିନି। ତେବେ ଆରମ୍ଭ ପ୍ରଥମେ କରିବା ଶୈଳେନ୍ଦ୍ରଙ୍କଠୁ। ସେ କଥା କହିପାରୁନାହାନ୍ତି କିନ୍ତୁ ଏଇଠି କହିକି ଯିବେ। ପଚାରିବା, ଗୋଟେ କାଗଜ ଧରିକି ମୁଁ ଆସିଛି, ମୁଁ କେବେ କାଗଜ ଧରିକି ଛିଡ଼ା ହେଇକି ଆଲୋଚନା ତ କରେନି, କିନ୍ତୁ ଏଥର ଗୋଟେ କାଗଜ ଧରିକି ଆସି ପୁରା ଲମ୍ବା ଲିଷ୍ଟ କରିକି ଆଣିଛି ପ୍ରଶ୍ନର। ଶୈଳେନ୍ଦ୍ରଠୁ ଆଗ ଆରମ୍ଭ କରିବି। ମୁଁ ଟ୍ରେଲରରେ ଦେଖିଲି ତମେ କୁକୁଡ଼ା ଧରୁଛ, ତମେ ରୋଷେଇ କରୁଛ, ତମେ ସେ ଝିଅ ପଛରେ ପଡୁଛ, ଏତେ କିଛି କଲା ପରେ ସେ ଝିଅ ଲାଷ୍ଟକୁ କହୁଛି ତମେ ଯଦି ପ୍ରକୃତରେ ଯୁଗାଡ଼ିଆ ତାହେଲେ ବେକାରୀ କାହିଁକି ଅଛ? ମୋତେ ଭାରି ଖରାପ ଲାଗିଲା ସତରେ, ମୁଁ ଅଧଘଣ୍ଟା କାନ୍ଦିଛି, ମୋତେ ଭଲ ଲାଗିଲାନି ଏଗୁଡ଼ା।
ଏଟା ଭଲ ଲାଗିଲା ମୋତେ ବି ବହୁତ ଖରାପ ଲାଗିଲା। ବିଜୁ ଚରିତ୍ରକୁ ବି ବହୁତ ଖରାପ ଲାଗିଲା ଏଇଟା। ବାକି ତାର କ'ଣ ଆନ୍ସର ଦିଆହେଇଛି ତା ପାଇଁ ଆପଣଙ୍କୁ ଯାହାହେଲେ ବି ଥିଏଟରକୁ ଯିବାକୁ ପଡ଼ିବ।
ତମେ ଫିଲ୍ମରେ ହିରୋଟି?
ଫିଲ୍ମର କାହାଣୀ ହେଉଛି ହିରୋ, ଆମେ ସବୁ ଗୋଟେ ଗୋଟେ ଛୋଟ ଛୋଟ ଚରିତ୍ର ଇଏ କରୁଛୁ, ପ୍ଲେ କରୁଛୁ।
ଆଚ୍ଛା, ମୁଁ ଭାବେ ହିରୋ କ୍ୟାରେକ୍ଟର ମାନେ ପୁରା ଅଲଗା ପ୍ରକାର ଲୁକ୍ ଥିବ, ତା ସହିତ ଟିକେ ଖାତିର ଯାହାହେଲେ ହିରୋ ଥିବ, କିନ୍ତୁ ମୁଁ ସତ କହିବି ଯଦି କାହାକୁ ଅଧିକ ବେଇଜ୍ଜତି କରାହଉଛି ସେ ହେଲା ହିରୋକୁ। ସତ ନା ନାହିଁ? ସେ ଝିଅ ବାଡ଼ଉଛି, ଗାଁ ଲୋକ ପିଲାଟାକୁ ବାଡ଼ଉଛନ୍ତି, ସେ କୁକୁଡ଼ା ଧରୁଛି, ମାନେ ଏତେ ବେଇଜ୍ଜତି ଗୋଟେ ହିରୋକୁ ପୁଣି।
ଗୋଟେ ହିରୋର ଯୋଉ ଦକ୍ଷତାଟା ସେ କେମିତି ଜାଣୁଛି, ଗୋଟେ ନର୍ମାଲ ଲୋକ ଆମମାନଙ୍କ ଭିତରେ ବି ସମସ୍ତଙ୍କ ଭିତରେ ଗୋଟେ ହିରୋ ଅଛି, ସେଇଟା ହିଁ କାହାଣୀ। ସେ ନିଜ ଗୋଟେ ନର୍ମାଲ ପିଲାଟି ତା ଦକ୍ଷତା, ତାର ଆବିଲିଟି, ତା ପୋଟେନ୍ସିଆଲକୁ କେମିତି ଜାଣୁଛି, ସେଇଟା ହେଉଛି ଷ୍ଟୋରି।
ଆଚ୍ଛା, ଶିବାନୀଙ୍କ ପାଖକୁ ଆସିବା। ଶୈଳେନ୍ଦ୍ର ଟିକେ ବେଶୀ କଥା ହେଇପାରୁନାହାନ୍ତି, ଯେତିକି କହୁଛନ୍ତି ବହୁତ କହୁଛନ୍ତି ଆମ ପାଇଁ। ଶିବାନୀଙ୍କ ପାଖକୁ ଯଦି ମୁଁ ଆସିବି, ଶିବାନୀ ତମେ ସେ ଫିଲ୍ମରେ ଠାକୁର ପୂଜା କରିବ, ତମେ ସେ ଫିଲ୍ମରେ ଶାଶୁ ଶ୍ୱଶୁର ସେବା କରିବ, ସ୍ୱାମୀ ସେବା କରିବ। ମୋ ଶାଶୁ ଘରେ ସେ ଟ୍ରେଲର ଆଉ ଗୀତ ଦେଖିକି ଆମର 8 ଦିନ ହେଲାଣି ଝଗଡ଼ା।
ସେଇଟା ହିଁ ଆମେ ଚାହୁଁଛୁ ଯେ ଆପଣଙ୍କ ଘରେ ଝଗଡ଼ା ହଉ।
ମାନେ ଇଏ ଚାହୁଁଛନ୍ତି ମୋ ଶାଶୁ ଘରେ ଝଗଡ଼ା। ମୋ ଶାଶୁ କହୁଛନ୍ତି ଯଦି ବୋହୂ ମିଳିବ ମତେ କାହା ଶିବାନୀ ଭଳିଆ ଗୋଟେ ବୋହୂ ମିଳିଥାନ୍ତେ। ତା ମାନେ କ'ଣ ମୁଁ ପରଫେକ୍ଟ ନୁହଁ?
ସେଇଟା ହିଁ ଆମେ ସିନେମା ଜରିଆରେ ଦେଖେଇଛୁ ଯେ ଖୁଦୁରୁକୁଣୀ ଓଷା କରୁଛନ୍ତି, କୁମାର ପୂର୍ଣ୍ଣିମା କରୁଛନ୍ତି, ଆଗ ଯେତେବେଳେ ବିବାହ କରିନାହାନ୍ତି ଆଣ୍ଡ ଯେତେବେଳେ ବିବାହ କରୁଛନ୍ତି, ଯୋଉଟାକି ଆକ୍ଚୁଆଲି ବିଜୁର ସ୍ୱପ୍ନରେ, ତ ସେଇଥିରେ ବି ସାବିତ୍ରୀ ବ୍ରତ କରୁଛନ୍ତି ଏବଂ ଓଡ଼ିଶାର ଯାହା ଯାହା ଆମର କଲଚର ସେଇଟାକୁ ବହୁତ ସୁନ୍ଦର ଭାବରେ ଇନସର୍ଟ କରାଯାଇଛି ଫିଲ୍ମରେ, ଯୋଉଥିପାଇଁ ବୋଧେ ଓଡ଼ିଆ ଦର୍ଶକ।
ମାଣ ବସଉଛନ୍ତି। ମାନେ ଆଜିକାଲି ମଡର୍ଣ୍ଣ ନାରୀଙ୍କୁ ତମେ କ'ଣ ଦେଖିବା ପାଇଁ ଚାହୁଁଛ?
ଠାକୁରଙ୍କୁ ପୂଜା ଆକ୍ଚୁଆଲି ସମସ୍ତେ କରନ୍ତି, କିଏ କୋଉ ପ୍ରକାରରେ କରନ୍ତି, କିଏ କୋଉ ଠାକୁରଙ୍କୁ ମାନନ୍ତି। ତ ପ୍ରେୟରରେ ବହୁତ ପାୱାର ଥାଏ, ମାନେ ଠାକୁରଙ୍କୁ ଡାକିବାରେ ବହୁତ ଗୋଟେ ପାୱାର ଥାଏ ଏବଂ ସେଇଟା ହିଁ ଦେଖାଯାଇଛି ଫିଲ୍ମରେ ଯେ ଆମର ଓଡ଼ିଶାର ଯୋଉ କଲଚର ଗୁଡ଼ିକ, କୋଉ ଭାବରେ ଆମେ ଠାକୁରଙ୍କୁ ପୂଜା କରୁ, କୋଉ କୋଉ ପୂଜା ଗୁଡ଼ିକ ଅଛି, ସେଇଗୁଡ଼ାକ ବହୁତ ସୁନ୍ଦର ଭାବରେ ଫିଲ୍ମରେ ଦେଖାଯାଇଛି।
ଆଚ୍ଛା, ସୁଭାଶିଷ ଭାଇଙ୍କୁ ସମସ୍ତେ ତ ଷ୍ଟାଇଲିଶ ହିରୋ ବୋଲି କୁହନ୍ତି, ଆଉ ତାଙ୍କର ଯୋଉ ଆଉଟଫିଟ୍ ଗୁଡ଼ାକ ସବୁ ମୁଁ ଦେଖେ ସେ ସୋସିଆଲ ମିଡ଼ିଆରେ, ପୁରା ଖତରନାକ ଆଉଟଫିଟ୍ ଥାଏ ତାଙ୍କର ଡ୍ରେସ୍ ଗୁଡ଼ାକ। ଆଉ ସୁଭାଶିଷ ଭାଇ ଯେତେବେଳେ ଏଇଥିରେ କ୍ୟାରେକ୍ଟରରେ ଅଛନ୍ତି, ଆଉ ଏଥିରେ ଗୋଟେ ଗାଉଁଲି କ୍ୟାରେକ୍ଟର ତାଙ୍କର ଅଛି, ହାଫ୍ ସାର୍ଟଟେ ପିନ୍ଧୁଛନ୍ତି, ଭାରି ଗାଉଁଲି ଗାଉଁଲି ସେ ଲାଗୁଛନ୍ତି। ମାନେ ଏଇ କ୍ୟାରେକ୍ଟରଟା ଭାଇ ପ୍ରଥମ ଥର ବୋଧେ ମତେ ଯାହା ଲାଗୁଛି।
ନାଇଁ, ପ୍ରଥମ ହଁ, ଆଉ ଗୋଟେ ଫିଲ୍ମ, ଗୋଟେ କାଇଁଚମାଳି ଗୋଟେ ଫିଲ୍ମ ଥିଲା, ସେଥିରେ ଗୋଟେ ଏମିତି କରିଥିଲି। କିନ୍ତୁ ଏଇଥିରେ ଆମର ଯିଏ ଡାଇରେକ୍ଟର ଅଛନ୍ତି ବିଶ୍ୱରଞ୍ଜନ ସାର୍, ବହୁତ ଗୋଟେ ଅଲଗା ପ୍ରକାର ମୋତେ ଦେଖେଇଛନ୍ତି ଆଉ ବହୁତ ଚେଷ୍ଟା ଯାହା ବି ମୁଁ କରିଛି ବହୁତ ସେ ଚେଷ୍ଟା କରିଛନ୍ତି। ମାନେ ତାଙ୍କର ପରିଶ୍ରମର ମାନେ ଯାହା ବି କ୍ୟାରେକ୍ଟରଟା ସେ ଯେମିତି ତିଆରି କରିଥିଲେ, ବାସ୍ ଗୋଟେ ଚେଷ୍ଟା କରିଛି ଗୋଟେ ସେମିତି କ୍ୟାରେକ୍ଟର କରିବା ପାଇଁ। ଆଉ ବହୁତ ଇନୋସେଣ୍ଟ ଆଉ ବହୁତ ବଢ଼ିଆ କ୍ୟାରେକ୍ଟରଟା, ମୁଁ ବହୁତ ଖୁସି ବି ଏ କ୍ୟାରେକ୍ଟର ପାଇଁ।
ଆଜ୍ଞା, ଏବେ ଆମ ପାଖରେ ଜଣେ ହିରୋଇନ ଆସିକି ପହଞ୍ଚିଛନ୍ତି। କିଏ କହିଲେ? ସୂର୍ଯ୍ୟମୟୀ ପହଞ୍ଚିଛନ୍ତି। ମାନେ ସୂର୍ଯ୍ୟମୟୀ ଅଧଘଣ୍ଟା ହେଲାଣି ସେ ପିଲାକୁ ଅପେକ୍ଷା କରିକି ବସିଛି, ସିଏ ଆସିଲେ ଏଠି କାମ ସାରିକି ମୁଁ ମୋ ଘରକୁ ଯିବି। ମ୍ୟାଡ଼ାମ ମେକଅପ୍ ନଉଛନ୍ତି, ରେଡି ହଉଛନ୍ତି। ମାନେ ସୂର୍ଯ୍ୟମୟୀ କ'ଣ ସୁଟିଂ ସେଟ୍ରେ ବି ଲେଟ୍?
ନା।
ଡିରେକ୍ଟର ପାର୍ଟି କରନ୍ତିନି?
ଆଜି ଭୁଲି ଯାଇଛି ବୋଧେ, ଷ୍ଟ୍ରାଇକ୍ ଥିଲା।
ଆଜି ଷ୍ଟ୍ରାଇକ୍ ଥିଲା ବୋଲି ମାନେ ଲେଟ୍। ମାନେ ଏମାନେ ସବୁ କେମିତି ଆଇଲେ?
ଆପଣଙ୍କ ଘର ସିନା ଭୁବନେଶ୍ୱର, ମୁଁ କଟକରୁ ଆସିଛି ପରା।
କଟକ ଛାଡ଼ିଲେନି? ମାନେ ଏଇଭଳିଆ ହିରୋଇନକୁ ଦେଖି କିଏ ଛାଡ଼ିଲାନି?
ଆଜି ବର ବଧୂ ପାଇଁ ପୁରା ମାନେ ଷ୍ଟ୍ରାଇକ୍ ଚାଲିଛି।
ମାନେ ଏଇଭଳିଆ ହିରୋଇନକୁ ଦେଖିକି ଷ୍ଟ୍ରାଇକ୍ ବାଲା ବି ସାଇଡ୍ ଛାଡ଼ିଦେବା କଥା, ମ୍ୟାଡ଼ାମ ଆପଣ ଯାଆନ୍ତୁ, ୟାଙ୍କୁ କୁଆଡ଼େ ଅଟକେଇଛନ୍ତି। ଏ ଝିଅମାନେ ସତରେ ମିଛ କଥା କୁହନ୍ତି, ମୁଁ ସତ କହୁଛି। ଇଏ ହର ଭାଇଙ୍କୁ ଛାଡ଼ି ଦେଇଗଲେ ଖରାପ ଭାବିବ, ସୁନ୍ଦର ଝିଅ ଦେଖି ଭାଉଜ ସିଆଡ଼େ ମାଡ଼ିଗଲେ ଯେ ଏପଟେ ମୁଁ ଗୋଟେ ପିଲାଟା ବସିଛି, ମୋତେ ପଚାରିଲେନି। ହର ଭାଇ, ଆପଣଙ୍କ ସତରେ ଟିଙ୍ଗା ଲୋକ?
କି କହିଲା?
ମାନେ ତମେ ତ ସବୁ କ୍ୟାରେକ୍ଟର ତମେ ରାଗି ଯାଉଛ, ବାଡା ବାଡି କରୁଛ, ଇଏ କରୁଛ, ତମେ ଟିଙ୍ଗା ଲୋକ ହିଁ ହେଇଥିବ ନା?
ଯାହା କରିବା ପାଇଁ ନିର୍ଦ୍ଦେଶକ ପଇସା, ପ୍ରଯୋଜକ ପଇସା ଦିଅନ୍ତି, ସେୟା କରିବାକୁ ପଡେ।
ମାନେ ଇଏ ସବୁ ପଇସା ପାଇଁ କରିବାକୁ ପଡୁଛି ନା।
ଅବଶ୍ୟ।
ହର ଭାଇ ଆମର ଭାରି କୁଲ ଲୋକ ଯେ, ଭଲ ତ କଥା ହଉଛନ୍ତି, ଏମିତି ନୁହେଁ ଯେ ଟିଙ୍ଗ। ମାନେ ଏଇଥିରେ ଭାଇଙ୍କର କ୍ୟାରେକ୍ଟର କଣ ଅଛି?
କୋଉ ଭାଇଙ୍କର?
ଏଇ ହର ଭାଇଙ୍କର ବା। ଆଚ୍ଛା, ମୋ ଭାଇ ଡାକିଦେଲେ ବୋଲି ତାଙ୍କୁ ଭଲ ଲାଗିଲା ନା କଣ?
ଏଇଥିରେ ହେଲା କୋଉ ପଟୁ କହିବି, ସେଇପଟୁ ଗଲେ ଶୈଳ ସିଏ ହେଲା ଯୋଉ କାହାଣୀର ଯୋଉଠି ଆମେ ବେଶୀ ଦେଖୁଛେ, ଜାଣିପାରୁଥିବେ ଶୈଳ ଶିବାନୀ ପୁରା ଟୁଆଁ ଟୁଇଁ, ସିଏ ସେଇ ଟୁଆଁ ଟୁଇଁଙ୍କର ମୁଁ ହେଲି ଭିଣେଇ ଶୈଳର ଭଗିନୀ ହେଲେ ଏଇ ମହୋଦୟା। ହଁ, ତ ତାଙ୍କର ଏବେ ଗାଁରେ ଯେମିତି ସମସ୍ତେ ପ୍ରେମ କରୁଛନ୍ତି, ସ୍କୁଲ ବେଳୁ ପ୍ରେମ, ନିଜ ସ୍ୱପ୍ନ ଗୋଟେ ପାଖରେ ଥାଏ, ପରିବାରର ବାପା ମାଙ୍କ ସ୍ୱପ୍ନ ଗୋଟେ ପ୍ରକାର ଥାଏ, ବାପା ମା ଚାହାନ୍ତି।
ନା, ହିରୋ ହିରୋଇନକୁ ସବୁବେଳେ ଅଲଗା କରନ୍ତି ଆପଣ, କିନ୍ତୁ ଏଥିରେ ହିରୋ ହିରୋଇନକୁ ଆପଣ ଅଲଗା କରୁଛନ୍ତି ନା ମିଶଉଛନ୍ତି? ମତେ ଏତିକି ଟିକେ ଖାଲି କହିଦିଅନ୍ତୁ।
ସେଇଟା କଣ ହୁଏ, ଯୋଉ ମିଶା ମିଶି ଯୋଡ଼ା ଯୋଡ଼ି ସେ ଏଡିଟିଂ ବେଳେ କଣ ହୁଏ, ଆମର ଏଡିଟିଂ ଯିଏ କରିଛନ୍ତି ସିଏ ବମ୍ବେର କଣ କି କଲରା କଣ ହଁ, ସେଇ
ଦୀପିକା।
କଣ କଲରା
ହେଲା ବୁଝିବା ପାଇଁ ମୁଁ ମନେ ରଖିଛି।
ଆଚ୍ଛା।
କଲରା, କଲରା ପତ୍ରିଆ
ଭାଇ ସେମ୍ ଦୋଷ ମୋର, ମୁଁ ମନେ ରଖିପାରେନି ବା।
ତ ସିଏ ସବୁ ଯୋଡ଼ା ଯୋଡ଼ି କଟାକଟି ସିଏ କରୁଛି। ସିନେମାଟା ମୋର ଯେତିକି ପାର୍ଟ ସେତିକି ମୁଁ ଦେଖିଛି, ତ ଆଗକୁ କଣ ହେଇଛି ମୁଁ ଜାଣିନି। ତ କୋଉଟା କାଟିଛନ୍ତି କୋଉଟା ଯୋଡ଼ିଛନ୍ତି, କାଟିବା ଯୋଡ଼ିବା କାମ ପାଇଁ ତାଙ୍କୁ କୁହାଯାଏ ସମ୍ପାଦକ, ଏଡିଟର। ଆମ କାମ
ନା, ଆପଣଙ୍କ କାମ କଣ ଅଛି? ମାନେ ବର ବଧୂକୁ ଆପଣ ମିଶଉଛନ୍ତି ନା ଅଲଗା କରିଦଉଛନ୍ତି?
ମିଶଉଛି। ଯାହା ହେଲେ ଯେହେତୁ ପିଲାଟା ମାନେ ନିଜ ପାଖରେ ସମସ୍ତଙ୍କ ପାଖରେ ଭଗବାନ ଗୋଟେ ଗୋଟେ ବିଶେଷ ଗୁଣ ଦେଇଥାନ୍ତି ପ୍ରତ୍ୟେକ ମଣିଷଙ୍କ ପାଖରେ। କିନ୍ତୁ ଆମେ ଯୋଉ ଦିଗରେ ଭାବୁଛୁ, ଆମ ବାପା ମା ସେ ଆଉ ଗୋଟେ ପିଢିର, ତାଙ୍କ ଦିଗରେ ଭାବୁଛନ୍ତି, ସିଏ ଭାବୁଛନ୍ତି ସିଏ ଠିକ, ମୁଁ ଭାବୁଛି ମୁଁ ଠିକ। ତ ଏ ଯୋଉ ତାଳମେଳର ଅଭାବରେ ନିଜର ସ୍ୱପ୍ନଟା ଠିକ ସାକାର ହେଇପାରେ।
ଓହୋ, ଘର ଭାଇ ପୁରା ଗଣ୍ଡଗୋଳ କରିସାରିଲେଣି। ମାନେ ମୁଁ କଣ ପଚାରିଲି, ଭାଇ ମତେ ବୁଲେଇ ବୁଲେଇକି କୋଉଠି ଆଣିକି ଛାଡ଼ିଦେଲେ। ଛାଡ଼ନ୍ତୁ, ମୁଁ
ସେଇଥିରେ ବାପା ମା ଚାହୁଁନଥିବେ, ଆଉ ଗୋଟେ ପୁଅ କାହାକୁ କହିବ, ଭଉଣୀ କହିବ, ଭଉଣୀ କାହାକୁ କହିବ, ଭିଣେଇ ନ କହିଲେ ଜାଣିନାହାନ୍ତି, କହିବାକୁ ପଡେନି।
ଭିଣେଇ କହିବ। ଆରେ ଆରେ ଆଚ୍ଛା ଆଚ୍ଛା ଆଜ୍ଞା, ଟିକେ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଇଏ ଭାଇଙ୍କର ଇଏ ଯୋଉ ଅଡୁଆ ସୂତାଟା ଏପର୍ଯ୍ୟନ୍ତ ଫିଟିନି, ଆଗକୁ ଫିଟିବ, କିନ୍ତୁ ଛୋଟ ବ୍ରେକ୍ ପରେ ଟିକେ ବ୍ରେକ୍ ନେଇଯିବା। ସିଆଡୁ ନିର୍ଦ୍ଦେଶ ଦେଲେଣି ମତେ, ଟିକିଏ ଖାଲି ଟିକିଏ ପରେ ଆସିବା।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ମହିଳାଙ୍କ ସହ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଥିବା ନେଇ ସୂଚନା। ପୀତବାସଙ୍କ ହତ୍ୟା ପଛରେ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ। ପୀତବାସଙ୍କ ପଇତାରୁ ମିଳିଥିବା ଚାବିକୁ ନେଇ ଘରେ ତଦନ୍ତ କରାଯାଇଥିଲା। ପୀତବାସଙ୍କ ଘରେ ରହିଥିବା ଆଲମିରାର ଏକ ସିକ୍ରେଟ ଚାମ୍ବରରୁ କିଛି ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ମିଳିଛି। ଫଟୋ ଏବଂ ପେନ୍ଡ୍ରାଇଭ୍ ବିକ୍ରମକୁ ଦୋଷୀ ସାବ୍ୟସ୍ତ କରିବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି ଚାର୍ଜସିଟ୍ରେ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ଡ୍ରାଇଭ୍ କିମ୍ବା ଫଟୋର କପି ବିକ୍ରମଙ୍କ ଆଇନଜୀବୀକୁ ମିଳିନାହିଁ। ବିକ୍ରମଙ୍କ ଆଇନଜୀବୀ ଦୀପକ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ପୀତବାସ ହତ୍ୟା ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ଜଣେ ଅଭିଯୁକ୍ତକୁ ଜାମିନ ମିଳିସାରିଛି। ଭୁଲ ଚୁଟିକଟା ପାଇଁ 2 କୋଟିର କ୍ଷତିପୂରଣ ଆଉ 25 ଲକ୍ଷକୁ ହ୍ରାସ କଲେ ସୁପ୍ରିମକୋର୍ଟ। ଜଣେ ମହିଳାଙ୍କ ଚୁଟି କାଟିବାରେ ଭୁଲ କରିବାରୁ ଏକ ବିଳାସପୂର୍ଣ୍ଣ ହୋଟେଲର ସେଲୁନ୍ ଉପରେ ଜାତୀୟ ଗ୍ରାହକ ବିବାଦ ସମାଧାନ କମିଶନ 2 କୋଟି ଟଙ୍କାର କ୍ଷତିପୂରଣ ଧାର୍ଯ୍ୟ କରିଥିଲେ, ଯାହାକୁ ସୁପ୍ରିମକୋର୍ଟ 25 ଲକ୍ଷ ଟଙ୍କାର ହ୍ରାସ କରିଛନ୍ତି। ଗତ 6 ତାରିଖରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ରାଜେଶ ବିନ୍ଦାଲ ଏବଂ ଜଷ୍ଟିସ୍ ମନମୋହନ ମଲହୋତ୍ରାଙ୍କୁ ନେଇ ଗଠିତ ଖଣ୍ଡପୀଠ କ୍ଷତିପୂରଣ ରାଶିକୁ ହ୍ରାସ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସମ୍ପୃକ୍ତ ମହିଳାଙ୍କୁ ଯେଉଁ ସେବା ମିଳିବା କଥା ସେଥିରେ କମ୍ ହୋଇଛି। ହେଲେ କମିଶନ ଯେଉଁ କ୍ଷତିପୂରଣ ଧାର୍ଯ୍ୟ କରିଛନ୍ତି ତାହା ବିନା କୌଣସି ତର୍କ ଏବଂ ବିଚାରରେ ଧାର୍ଯ୍ୟ କରାଯାଇଛି। କୌଣସି କ୍ଷତି ପାଇଁ କୋଟି କୋଟି ଟଙ୍କାର କ୍ଷତିପୂରଣ ଧାର୍ଯ୍ୟ କରିବା ବେଳେ ଏହାର ବୈଧ କାରଣ ରହିବା ଉଚିତ। କ୍ଷତିପୂରଣ ଧାର୍ଯ୍ୟ କରିବା ପୂର୍ବରୁ ଏହାକୁ ଏକ ଆକଳନ ବା ହିସାବ କରିବା ଦରକାର। ଜଣଙ୍କର ମନକୁ ଯାହା ଆସିଲା ତାହା ଧାର୍ଯ୍ୟ କରିବା ଠିକ୍ ନୁହେଁ। 2018 ମସିହାରେ ରୟ ନାମକ ଜଣେ ମହିଳା ଚୁଟି କାଟିବା ପାଇଁ ଦିଲ୍ଲୀର ଏକ ବିଳାସପୂର୍ଣ୍ଣ ହୋଟେଲର ସେଲୁନକୁ ଯାଇଥିଲେ। ସେ ତାଙ୍କ ଚୁଟିକୁ ତଳୁ 4 ଇଞ୍ଚ କାଟିବା ପାଇଁ କହିଥିଲେ।
ମୁଁ ଠିକ ଜାଣିଥିଲି ଆପଣ କୁଆଡ଼େ ବି ଯାଇନଥିବେ, ଅପେକ୍ଷା କରି ବସିଥିବେ, କାହିଁକିନା କଥା ତ ଏବେ ହିଁ ଆରମ୍ଭ ହେଇଛି, ଆହୁରି ବହୁତ କଥା ଏମାନଙ୍କଠୁ ବାହାର କରିବାର ଅଛି। ଶୈଳେନ୍ଦ୍ର ସେତେବେଳୁ କଥା ହଉନାହାନ୍ତି, ଆମେ ତାଙ୍କୁ କମ୍ କମ୍ ବି ପଚାରୁଛୁ। ଏଇ ସନ କ'ଣ ସେ ତୁରି ବାଜା ମହୁରି ବାଜୁଛି ନା ନାହିଁ, ଖାଲି ଏତିକି କୁହ ମତେ।
ବାଜୁଛି, ଆପଣଙ୍କୁ ଶୁଭୁଛି କି?
ଶୁଭୁଛି, ଶୁଭୁଛି ଆମକୁ।
Check check.
ଆମ ଦର୍ଶକ ବୁଝିପାରୁଛନ୍ତି ପିଲାଟା ଆମର କାମ କରି କରି ଥକି ଯାଇଛନ୍ତି ଆଉ ଭଏସଟା ବି ପଡିଯାଇଛି ତାଙ୍କର।
କ୍ଷମା କରିବେ, ମାନେ ଶରୀର ଅସୁସ୍ଥତା ପାଇଁକି ବୋଧେ ମୋର ଭଏସଟି ପହଞ୍ଚୁନି ଆପଣଙ୍କ ପାଖକୁ, କିନ୍ତୁ ବିଶ୍ୱାସ କରନ୍ତୁ ଆମ ସିନେମାଟି ମୋ ଭଏସଠୁ ବହୁତ ଭଲ ଅଛି। ସେତିକି ରିକ୍ୱେଷ୍ଟ କରିବି ଆସିକି ଦେଖିବେ।
ନା, ଏଇ ସନ ତୁରି ମହୁରି ବାଜାଟା ବାଜୁଛି ନା ନାହିଁ ମତେ ଖାଲି ଏତିକି କୁହ, ଆମେ ସେଇ ଅନୁସାରେ ପ୍ରିପେୟାର ହବୁ। ଝିଅ ଫିଅ ଦେଖା ହେଲାଣି ନାଇଁ ପୁଣି ଜାଣିବୁ।
ସେଇଟା ହିଁ କାହାଣୀ, ସେଇଟା ମୁଁ କହିଦେଲେ।
ମୁଁ କାହାଣୀ କଥା ପଚାରୁନି ଜମା, କାହାଣୀ ଉପରେ ମୁଁ କାହାଣୀରେ ବା ତମ କନ୍ୟା ସାଇଡରେ ବସିଛି, ମୁଁ ଟିକେ ଅଲଗା ଆଡେ ପଚାରୁଛି।
ତୁରି ମହୁରି ବାଜିକି ବିଜୁ ଚରିତ୍ର ଉପରେ ବି ବହୁତ ଜାବଡା ଫାବଡା ବାଜିଛି।
ଏ ସିନେ ଷ୍ଟାର ମାନେ ଆଜ୍ଞା ସତରେ ବହୁତ ଚାଲାକ, ନେତାଙ୍କ ଭଳିଆ ଇଏ ଅଭିନେତା ବି ବହୁତ ଚାଲାକ। କଥା ପଚାରିବ ମାନେ ଏମିତି ବୁଲେଇ ବୁଲେଇକି ଆଣିକି ଛାଡ଼ିଦେବେ ଯେ ତମ ପ୍ରଶ୍ନ ବି ତମେ ଭୁଲିଯିବ। ଠିକ କହିଲି ଶିବାନୀ? ଶିବାନୀ ଝିଅ ପିଲାଙ୍କୁ ସମର୍ଥନ କରନ୍ତି ଆଉ କରୁଛନ୍ତି ବି। ଆଚ୍ଛା, ସୂର୍ଯ୍ୟମୟୀଙ୍କ ପାଖକୁ ଟିକେ ଆସିବା। ଲେଟ୍ରେ ଆସିଲେ ବି ତାଙ୍କୁ ମୁଁ କଣ ଛାଡ଼ିଦେବି ଆପଣ ଭାବୁଛନ୍ତି କି? ଜମା ବି ନୁହଁ। ମୁଁ ଭାବିଛି ମୋର ଭାଇ ଛୁଆ ପିଲା ହେଲା ପରେ ମୁଁ ଅଙ୍ଗନବାଡ଼ି, ସୂର୍ଯ୍ୟମୟୀ ଯୋଉ ଅଙ୍ଗନବାଡ଼ିରେ ଅଛନ୍ତି ମୁଁ ସେଇଠି ମୋ ଛୁଆଙ୍କୁ ଛାଡ଼ିବି। କଣ କହୁଛ ସୂର୍ଯ୍ୟମୟୀ? ତମେ ଯଦି ହଁ କହିବ ତାହେଲେ ମୁଁ ଛୁଆ ପିଲାଙ୍କୁ ଛାଡ଼ିବି।
ଆରାମସେ ଫ୍ରିରେ, ପୁରା ଫ୍ରି।
ପୁରା ଫ୍ରିରେ?
ହଁ, ଫ୍ରି ଏଜୁକେସନ।
ସେ ଯୋଉ ପାନ ଖଣ୍ଡେ ଖଣ୍ଡେ ତମେ ଚୋବଉଥିଲ ତା ଭିତରେ କଢା ଥିଲା ନା ସାଧା?
ନା, କେବେ କେବେ ଚୂନ ଏତେ ଅଧିକ ହେଇଯାଉଥିଲା, ପାଟି ଖାଇଯାଉଥିଲା ପୁରା।
ପାଟି ଖାଇଯାଉଥିଲା?
ତ ତା ପରଦିନ ମୁଁ କଣ କଲି, ନିଜେ ଭାଙ୍ଗିବା ଷ୍ଟାର୍ଟ କଲି। ମୁଁ ଆଉ କାହା ଉପରେ ବିଶ୍ୱାସ କରିପାରିଲିନି, ନିଜେ ଭାଙ୍ଗିବା ଷ୍ଟାର୍ଟ କରି ନିଜେ ଖାଇଲି।
ସତ କହିଲ, କେତେ ଖଣ୍ଡ ପାନ ଖାଇଛ?
ବହୁତ ବହୁତ ଖାଇଛି।
ତଥାପି?
ଖାଇଥିବି ଗୋଟେ 50 ଉପରେ ଖାଇଥିବି।
50 ଉପରେ ପାନ ଖାଇଛନ୍ତି ସେଇଥିରେ। ମାନେ ଫିଲ୍ମ ପାଇଁ କଣ କଣ ନ କରିବାକୁ ପଡୁଛି, କଳ ଚୂନ ଖାଇଯାଉଛି, ପାନ ଭାଙ୍ଗିବାକୁ ପଡୁଛି।
ପାନ ତ ଦେହ ପାଇଁ ବହୁତ ଭଲ।
ଆଉ ସେ ଚଷମାଟା ଜାଣିନ କି?
ହଁ।
ସେ ଯୋଉ ଚଷମାଟା ପୁରା ଫିଲ୍ମ ସାରିଦେଲ ପିନ୍ଧିକି ତାକୁ।
ହଁ, ସେଇଟା ମୋର ଫେଭରେଟ, ମାନେ କଷ୍ଟ୍ୟୁମର ଫେଭରେଟ ପାର୍ଟ ସେଇଟା ଥିଲା।
ଚଷମାଟା, ସେ ଚଷମା ପିନ୍ଧି ସେ ଯୋଉ ଷ୍ଟାଇଲରେ କଥା, ଗୋଟେ ଖାଲି ଲାଇନ ମତେ ଟିକେ କହିଲ।
ହଁ। ଚଟକଣିଟେ ଖାଇବୁ?
ଓ ବୋ, ଆରେ ଭାଇ ଲାଇନ କହିବାକୁ କହିଲି, ମାରିବାକୁ ମତେ ଇଏ ହାତ ଉଠେଇଲେଣି, କହୁଛନ୍ତି ଚଟକଣି ଖାଇବୁ। ସେ ଯୋଉ ସାଇଡରେ ଯିଏ ଛିଡା ହେଇଥିଲା ସିଏ ବିଚାରା ବି ଡରି ଯାଇଥିଲେ, ମୁଁ ଦେଖିଛି ସେ ଟ୍ରେଲରରେ।
କୋଉ ଅଙ୍ଗନବାଡି ଦିଦିଙ୍କ ପାଖକୁ ଟ୍ରେନିଂ ଫେନିଂ ନେବା ଯାଇଥିଲ କି?
ନା, କିଛି ନାହିଁ। ମୁଁ କହିବି ଫିଲ୍ମରେ ସବୁ ଗୋଟେ ଗୋଟେ ଚରିତ୍ର ଆଉ ଚରିତ୍ରକୁ ସଜେଇଛନ୍ତି ବିଶ୍ୱ ସାର୍। ତାଙ୍କର ଭିଜନ ଅଛି, ତାଙ୍କର ଷ୍ଟୋରି। 2 ବର୍ଷ ଲାଗିଛି ତାଙ୍କୁ ଏଇ ଷ୍ଟୋରି ଲେଖିବା ପାଇଁ, ତ ଆମଠୁ ଅଧିକ ଷ୍ଟୋରି ବିଷୟରେ ସିଏ ଜାଣିଛନ୍ତି। ଯେମିତି ଆମେ ଯେତିକି ଜଣ ଅଛୁ, ସବୁ ଗୋଟେ ଗୋଟେ ଚରିତ୍ର ପ୍ଲେ କରିଛୁ ଆଉ ସବୁ ରୂପ ଦେଇଛନ୍ତି ବିଶ୍ୱ ସାର୍। ସବୁ କ୍ରେଡିଟ୍ ତାଙ୍କୁ ଯାଉଛି।
ତାଙ୍କୁ କ୍ରେଡିଟ୍ ଯାଉଛି। ମାନେ କୌଣସି ଅଙ୍ଗନବାଡି ଦିଦିଙ୍କ ସହ ମିଶି ନାହାନ୍ତି, କାହା ସହିତ କଥା ହେଇନ, କିନ୍ତୁ ଏମିତି ସେଥିରେ ଆପଣଙ୍କର ଆକ୍ଟିଂଟା ଅଛି। ମାନେ ଟ୍ରେଲରରୁ ଯାହା ଆମେ ଦେଖୁଛୁ, ମତେ ଲାଗିଲା ପକ୍କା 2-4 ମାସ ଇଏ ଟ୍ରେନିଂ ନେଇକି ଅଙ୍ଗନବାଡି ଯାଇଛନ୍ତି, ଟ୍ରେନିଂ ନେଇଛନ୍ତି, ଛୁଆଙ୍କୁ ପାଠ ପଢେଇଛନ୍ତି, ତାପରେ ଏଇ କ୍ୟାରେକ୍ଟରଟିକି ଧରିଛନ୍ତି। ସତ କହୁଛନ୍ତି?
ଯଦି ଆପଣଙ୍କୁ ଭଲ ଲାଗିଛି, ସେଇଟା ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ।
ଭଲ ଲାଗିଛି ମାନେ ପୁରା ମୁଁ ତ ସେ ଡରିଗଲି ସେ ଯୋଉ ଚଟକଣି କଥା ଯେତେବେଳେ ଆଗ ଉଠିଲା, ଚଟକଣିଟା ଖାଇ ବାପରେ ବଢିଆ। କିନ୍ତୁ କ୍ୟାରେକ୍ଟର ସମସ୍ତଙ୍କର ବହୁତ ଭଲ ଅଛି। ଏବେ ମେନ୍ ପଏଣ୍ଟ ଉପରକୁ ଆସିବା, ବହୁତ କଥା ଇଆଡ଼ୁ ସିଆଡ଼ୁ ଆମେ ହେଲେଣି। ଫିଲ୍ମରେ ଜଣେ ବଲିଉଡ ସିଙ୍ଗର କ'ଣ ଗୀତ ଗାଇଛନ୍ତି ଶୁଣୁଛି, କିଏ କହିଲେ ଟିକେ ତାଙ୍କ ନାଁଟା? ସିଏ ଗୀତ ଗାଇଛନ୍ତି। ଓଡ଼ିଶାରେ ଏତେ ସିଙ୍ଗର ଅଛନ୍ତି, ତାପରେ ବଲିଉଡ ସିଙ୍ଗର ଆଇଲେଣି, ଲୋକ କହିଲେଣି ପୁଣି ବଲିଉଡ ବାଲାଙ୍କୁ ଆଣି ଗୀତ ଗାଇଲେଣି।
ନାଇଁ, ସିନେମା ମାନେ ଏକ୍ସପେରିମେଣ୍ଟ। କିଛି କିଛି ଜିନିଷରେ କିଛି କିଛି ନୂତନ ଜିନିଷ ଆଣିବା ପାଇଁ ଏକ୍ସପେରିମେଣ୍ଟ କରାହୁଏ। ନୋ ଡାଉଟ୍ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର୍ସ ଅଛନ୍ତି ଏବଂ ଏଇ ଫିଲ୍ମରେ ମଧ୍ୟ ଅନ୍ୟ ସିଙ୍ଗର୍ସ ଅଛନ୍ତି, ଅନ୍ୟ ଗୀତ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ।
ଓଡ଼ିଆ ସିଙ୍ଗର ମାନେ ସବୁ ଗାଇଛନ୍ତି ତ?
ସମସ୍ତେ ଗାଇଛନ୍ତି।
ତାହେଲେ ଆଉ କମ୍ପ୍ଲେନ କଲେ କ'ଣ ହବ? ଗୋଟେ ଅଧେ ଗୀତ ଗାଇଦେଲେ ତମେ ସାଙ୍ଗେ ସାଙ୍ଗେ ଲେଖି ଦଉଛ କମେଣ୍ଟ ବକ୍ସରେ। ତମେ ସେମିତି କରିବା କଥା ନୁହଁ। ଗୋଟିଏ ଗୀତ ସେ ଗାଇଛନ୍ତି, ବାକି ସବୁ ଓଡ଼ିଆ ସିଙ୍ଗର ଗାଇଛନ୍ତି। ଆଚ୍ଛା, ଶିବାନୀ କନଫର୍ମ କଲେ ଯେ ସେ ବଲିଉଡରୁ ସିଙ୍ଗର ସମସ୍ତେ ଆସିନାହାନ୍ତି, ଗୋଟିଏ ଗୀତ ଗାଇଛନ୍ତି କେବଳ। ଆଚ୍ଛା ସୁଭାଶିଷ ଭାଇ, ତମ ସ୍ତ୍ରୀ ଆସିନାହାନ୍ତି?
ଶୁଣିଲି ତାଙ୍କ ଦେହ ଖରାପ ଅଛି।
ତାଙ୍କ ଦେହ ଖରାପ ଅଛି। ବାପରେ, ସିଏ ଯୋଉ ଚିଲଉଥିଲେ ତା ଭିତରେ, ସେ ଛୋଟା ମାନେ ପଟାକା ବଡା ଧମାକା, ସିଏ ଯୋଉ ଚିଲ୍ଲା, ମାନେ କ'ଣ ଗଣ୍ଡଗୋଳ ତା ଭିତରେ ହଉଥିଲା ସ୍ୱାମୀ ସ୍ତ୍ରୀ?
ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଯେ ଯେମିତିକି ଆପଣ ଟ୍ରେଲରରେ ଦେଖିଛନ୍ତି। ସେ ବିଜୁଙ୍କ ପାଇଁ ଗଣ୍ଡଗୋଳ ହଉଛି।
ମାନେ ୟାଙ୍କ ପାଇଁ, ମାନେ ଇଏ ନିଜେ ଶାନ୍ତିରେ ରହିବେନି, ଆଉ କାହାକୁ ଶାନ୍ତିରେ ବି ରଖି ଇଏ କ'ଣ ନିଜେ ଶାନ୍ତିରେ ରହୁନ, ନିଜେ ବାହା ହଉନ, ଚାରିଥର ତ ବାହା ହଉଛ, ସେଥିରେ ପୁଣି ସିନ୍ଦୁର ଦବାକୁ ତମେ ଭୁଲି ଯାଉଛ।
କାହାକୁ ରଖେଇ ଦେବେନି।
ମାନେ କ'ଣ ମୁଁ କହୁଛି, ଗୋଟେ ପିଲା ବାହା ହେଲା ଗୋଟେ ଥର କୋର୍ଟରେ, ଗୋଟେ ଥର ମନ୍ଦିରରେ, ପୁଣି ଗୋଟେ ଥର ସାଜସଜା କରିକି ବାହା, ମାନେ କେତେ ଥର ପ୍ରକୃତରେ ଶୈଳେନ୍ଦ୍ର ତମେ ବାହା ହେଇଛ ମତେ ଖାଲି କୁହ।
ଭୁଲି ଯାଇଛି, ଯେତେଥର ବାହା ହେଇଛି ମୋର ଭୁଲ ହେଇଯାଇଛି।
ଗୋଟେ ତ ସ୍ୱପ୍ନ ଭାଙ୍ଗି ଯାଉଛି ନା, ଗୋଟେ କୁନି କୁନି ଗୀତରେ ଲାଷ୍ଟ ଆଡକୁ ସ୍ୱପ୍ନଟା ଭାଙ୍ଗୁନି କି, ଶୋଇକି ଉଠୁଛନ୍ତି।
ମାନେ ସ୍ୱପ୍ନରେ ବି ବାହା ହଉଛନ୍ତି।
ତ କୋଉଟା ସତ ବାହାଘର ସେଇଟା ଜାଣିବା ପାଇଁ ହିଁ ଥିଏଟର୍ସକୁ ଯିବାକୁ ପଡିବ ଦର୍ଶକ ମାନଙ୍କୁ।
ଆଜ୍ଞା, ଇଏ ଫିଲ୍ମ ପୁରା ଅଗୁଡୁ ମଗୁଡୁ କରିକି ରଖିଛନ୍ତି ଇଏ, ମାନେ ଏତେ ସସ୍ପେନ୍ସ ଭରି ଭରିକି ୟା ଦେହରେ ରଖିଛନ୍ତି ଯେ ମାନେ ଗୋଟେ କ୍ୱେଶ୍ଚନରେ ଆଉ ତିନି ଚାରିଟା କନଫ୍ୟୁଜନ ଆରମ୍ଭ ହେଇଯାଉଛି। କିନ୍ତୁ ବାହା ହଉଛନ୍ତି ଚାରିଥର ମୁଁ ବାସ୍ ଦେଖିଛି, କିନ୍ତୁ ତାପରେ ବି ସେ ସଫଳ ହଉଛି ନା ହଉନି ସିଏ ବି ଜଣା ହବନି। ମାନେ ଏତେ ସସ୍ପେନ୍ସ ଏମାନେ ଛାଡ଼ି ଦେଇକି ଯାଉଛନ୍ତି ଯେ ଆପଣ ବାଧ୍ୟ ହେବେ ସକାଳୁ ଉଠିକି ଟିକେଟ କାଟିକି ଫିଲ୍ମ ଦେଖିବାକୁ ଯିବେ, ନା କଣ କହୁଛନ୍ତି ହର ଭାଇ?
ହଁ, ସେ ସିନେମାଟା କାହାଣୀଟା ସେମିତି, ଦର୍ଶକ ଏ ସିନେମାର ଗୋଟେ ଗୋଟେ ପାତ୍ର ସହିତ ନିଜକୁ କନେକ୍ଟ କରିପାରିବେ। ଯେମିତିକି କୌଣସି ସେଟ୍ ଫେଟ୍ ଏମିତି ଆର୍ଟିଫିସିଆଲ ତିଆରି ହେଇନି, ନିଜ ଭୌଗୋଳିକ ସ୍ଥିତିକି ନେଇକି ଜାଣିପାରିବେ ସେଟା ଯେମିତି ଆମ ଗାଁର କଥାଟେ, ଆମ ଗାଁର କାହାଣୀଟେ। ଆଉ ସବୁ ତ କାହାଣୀଟା ଥାଏ ମୁଖ୍ୟ ମେରୁଦଣ୍ଡ। ଏଇଟା ସେ ମୁଖ୍ୟ ଜିନିଷଟା ବହୁତ ଷ୍ଟ୍ରଙ୍ଗ ଅଛି ମେରୁଦଣ୍ଡ। ଏଇଟା ଗୋଟେ ଡିରେକ୍ଟର୍ସ ମିଡ଼ିୟମ। ଏଇଟା ବୁଝି ନେବାକୁ ପଡ଼େ। ତ ଆମେ ଯେତେ ବସିଛୁ ଏ ସବୁ ଇଏ କେବଳ ଦେଖାଣିଆ କଥାଟା, ଆମ ମାଧ୍ୟମରେ ନିର୍ଦ୍ଦେଶକ ହିଁ ଦେଖାଯିବେ। ସିଏ ଲାଗି ପଡ଼ିକି ଲେଖକ ନିର୍ଦ୍ଦେଶକ ସିଏ ଜଣେ, ତ ସିଏ କୋଉ ଚରିତ୍ର କେମିତି ହବ ମାନେ କୁହାଯିବ। ସିଏ ପ୍ରଥମେ ଯେତେବେଳେ ଏଠିକି ଆସିଲେ ନିର୍ଦ୍ଦେଶକ ବିଶ୍ୱରଞ୍ଜନ, ବୁଲି ବୁଲି କୋଉଠି ଅଟୋରେ, ସାଇକେଲ ପଛରେ, ବାଇକ୍ ପଛରେ ବୁଲିକି ଆକୁ ତାକୁ ଦେଖା କଲେ। ସବୁ ସିନେମା କରିବାକୁ ସିଏ ଚାଲିଛନ୍ତି ବହୁତ, ନିଜର ସବୁ କିଛି ଜୀବନର ସବୁ କିଛି ଦେଇ ସିଏ ବୁଲି ବୁଲି ଚାଲିଲେ। କିନ୍ତୁ ମୁଁ ଏତିକି କହିବି, ସିନେମାଟା ସରିଲା ପରେ ତାଙ୍କ ପାଖକୁ ସବୁ ବୁଲି ବୁଲି ଆସିବେ କଳାକାର, ଟେକ୍ନିସିଆନ ସବୁ ଆସିବେ। ସିନେମାର ରେଜଲ୍ଟଟା ଯାହା ହବ, ସିଏ ସେତେବେଳେ ନିଜର ଆସ୍ଥା ବିଶ୍ୱାସ ଏସବୁ ପାଇଁ ସମସ୍ତଙ୍କୁ ଏ ସିନେମାଟା ଭଲ ସ୍କ୍ରିପ୍ଟ କରିଛି, ଆସ ପଢ଼, ନିଜେ ତାକୁ ଦେଖେଇ ଲାଗି ପଡ଼ି ସିଏ ନିଜେ ସବୁଗୁଡ଼ା ବାଟିକି ଦେଇଯାଇଛି।
ଭାଇ, ଆପଣ ଏତେ ବଢିଆ କଥା କହୁଛନ୍ତି, ଗୋଟେ କଥା କୁହନ୍ତୁ, ଶ୍ୱଶୁର ଘର ସହିତ ଆପଣଙ୍କର କ'ଣ ପ୍ରୋବ୍ଲେମ? ପୁଣି ଶ୍ୱଶୁରଙ୍କ ସହିତ ଆହୁରି ପ୍ରୋବ୍ଲେମ?
ଗୋଟେ କଥା ହଉଛି ଯୋଉ ଜେନେରେସନ ଗ୍ୟାପ୍, ଜେନେରେସନ ଚେଞ୍ଜ, ତାଙ୍କର ଚିନ୍ତାଧାରା ଆଉ ବର୍ତ୍ତମାନ ପିଲାଙ୍କ ଚିନ୍ତାଧାରା, ଏ ଭିତରେ ଗୋଟେ ଯୋଉ ଚେଞ୍ଜ, ମୁଁ ଗୋଟେ ମଧ୍ୟବୟସ୍କ, ସେ ବାଲାନ୍ସଟା କେବଳ ମୁଁ କରିପାରିବି, ସେ ବ୍ରିଜ। ଆଉ ଯଦି କଥାଟା ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯାଉଛି, ସେଥିରେ ଯିଏ କେ କାଁ କଲା ଆଉ ସେ ଶ୍ୱଶୁର ହେଲେ ବି ଚିଡ଼ା ମାଡ଼ିବନି। କଥାଟା ସେଇଭଳିଆ। ଆଉ କି ଗୋଟେ ସେଇ ସମୟ ପାଇଁ, ଗୋଟେ ଘଟଣା ସମୟ ପାଇଁ, ସେତିକି ସମୟରେ ଯୋଉ ନିଷ୍ପତ୍ତିରେ ଆମେ ଉପନୀତ ହେବାକୁ ବସିଛୁ, ଆଉ ସେଇଥିରେ ଯିଏ ବେଙ୍ଗା କଲା ସିଏ
ମାନେ ସେଠି ସେ ଶ୍ୱଶୁର ହଉ, ଶାଶୁ ହଉ, ଦୁନିଆରେ ଯିଏ ବି ହଉ। ଆଚ୍ଛା, ଇଏ କଥାଟା ଟିକେ ଆଗକୁ ବଢେଇବା, କିନ୍ତୁ ଯୋଉ ଟ୍ରେଲର ପାଇଁ ଏତେ ଚର୍ଚ୍ଚା, ଯୋଉ ଟ୍ରେଲର ପାଇଁ ଏତେ କମେଣ୍ଟ ଆସୁଛି, ଆଉ ଆମେ ଏଠି ବସିଛେ, ସେ ଟ୍ରେଲରଟା ଆଉଥରେ ଦେଖିବାନି? ଟିକେ ଦେଖିଦେବା ଟ୍ରେଲରଟା, ତାପରେ କଥା ଆଗକୁ ବଢେଇବା।
ମୁଁ ଜାଣିଛି ତମ ଷ୍ଟାଣ୍ଡାର୍ଡରେ ବି ନୁହେଁ।
ତମେ ନିଜକୁ ଏତେ ହୀନ କ'ଣ ପାଇଁ ଭାବୁଛ?
ତମେ ଏତେ ପଢ଼ା ଲେଖା ଝିଅ, ତା ଉପରେ ଏତେ ସୁନ୍ଦର।
ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଖାସ ଗୁଣ ଦେଇଥାନ୍ତି, ଆଉ ମୁଁ ସୁନ୍ଦର ନାହିଁ।
ତମେ ସୁନ୍ଦର ନୁହେଁ, ଅତି ସୁନ୍ଦର।
କାଇଁ ତୁ ପଳେଇ ଆସୁନୁ, ଦି ଭାଇ ମିଶିକି ଗୋଟେ ଛୋଟ ଢାବାଟେ ଖୋଲିବା।
ସାଙ୍ଗ, ସତ କହ, ମାନେ ତୁ ଦିନକୁ ଏମିତି କେତେଟା ବିଜନେସର ପ୍ଲାନ୍ କରୁଛୁ, ମାନେ ଆଭରେଜରେ? ଏକାଥରେ ତ ବାହାଘର ଯିବି ହେଲା।
ବାହାଘର? ଇଏ ଶଳା ବିଜୁ ବେକାରୀକୁ କୋଉ ବାପ ତା ଝିଅ ଦବ ବେ?
ମୋ ପୁଅ କହୁଥିଲା ବାହାରୁ ରୋଷେଇଆ ମଗେଇବ। ମୁଁ କହିଲି ଆମ ବିଜୁ ତ କେତେ ବଢିଆ ରୋଷେଇ କରୁଛି, ବିଜୁ ତ ଆମର ମାଗଣାରେ କରିବ।
ଦିଦି, ମୋର ନା ଗୋଟେ ସମ୍ବଲପୁରୀ ଶାଢ଼ୀଟେ କିଣିବାର ଅଛି।
ଚଟକଣିଟେ ଖାଇବୁ? ଫୁଲ ଯା।
ସତ କହୁଛି, ଶ୍ୱଶୁର ହେଲେ ବି ଲୋକଟା ମୋର ବିଲକୁଲ ପସନ୍ଦ ନୁହେଁ, କୁଚୁଟିଆ ଲୋକଟା।
ଆଉ ଗୋଟେ କଥା କହିଲ, ତମେ ମ୍ୟାରେଜଟା ମନ୍ଦିରରେ କ'ଣ ପାଇଁ କରିବ?
ଗୋଟେ ଦିନରେ ବାହାଘର ହେଇଯିବ ବୋଲି।
ଯଦି ଗୋଟେ ଦିନ ଜାଗାରେ ମୁଁ ଗୋଟେ ଘଣ୍ଟାରେ କରିକି ଦେଇଦେବି?
ମନ କଇଁଆ କଇଁଆ କରେ କିମିଆ କିମିଆ ହସ ବାଇଆ ବାଇଆ ମିଛ ଛାନିଆ ଛାନିଆ।
ଆଚ୍ଛା, ତମ ଏପଟେ ସିନ୍ଦୁର ଲଗେଇବା ପ୍ରଥାଟା ନାହିଁ?
ଅଛି ଅଛି, ସିନ୍ଦୁର ବି ଲଗାନ୍ତି ସେ।
ସିନ୍ଦୁର ଦେଖାଇ ଫଟୋରେ।
ପରିସ୍ଥିତି କି ପରିସ୍ଥିତି? ପରିସ୍ଥିତିରେ ପଶି ଏମିତି ଲୋକ ବଦଳି ଯାଆନ୍ତି।
ଏ ଗୋକୁଳା, ଗୋଟେ ମାଡ଼ ବି ତଳେ ପଡ଼ିବନି ଜାଣିଛୁ।
କେମିତି ଲାଗୁଛି? ରସଗୋଲା ଖାଇଲା ଭଳିଆ ଲାଗୁଛି। ବିଜୁ ମୋ ଭାଇ, ବିଜୁ ମୋ ସାଙ୍ଗ କରିଥିଲ ଯୋଉ ସାଙ୍ଗ ଏବେ ସାପ ବନି ଚୋଟ ମାରୁଛି।
ସାର୍, ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କୁ କିଏ ସେ ପାୱାର ଦେଲା ସରକାରୀ କାମ ନିଜ ହାତରେ ନେବାକୁ?
ତହସିଲଦାର ବାବୁ, ଆମେ ଚୋର ଖଣ୍ଟ ମାନଙ୍କ ସହିତ କଥା ହଉନା।
ତମେ ଯଦି ଏତେ ହିଁ ଯୁଗାଡୁ ଲୋକ, ତାହେଲେ ଆଜି ଯାଏଁ ବେକାରୀ କାହିଁ ବୁଲୁଥିଲ? ବେକାର କଣ ପାଇଁ ବୁଲୁଥିଲ?
ଆଜ୍ଞା, ଟ୍ରେଲର ଦେଖିଲା ପରେ ତ 5 ମିନିଟ୍ ହେଲା ଭାବୁଛି ଯେ ଏଇଥିରେ ହିରୋ କିଏ, ହିରୋଇନ୍ କିଏ, କାହିଁକିନା ସମସ୍ତେ ତ ଏତେ କ୍ୟାରେକ୍ଟରରେ ପଶି ଯାଇଛନ୍ତି ଆଉ ସମସ୍ତଙ୍କୁ ସ୍କ୍ରିନ୍ ସ୍ପେସ୍ଟା ଠିକ୍ସେ ମିଳିଛି କି ନାହିଁ ହର ଭାଇଙ୍କୁ ଟିକେ ପଚାରିଲେ ଜଣାପଡ଼ିବ। ଭାଇ, ସମସ୍ତେ ତ ପୁରା ବଢ଼ିଆ କିନା ଆକ୍ଟିଂ କରୁଛନ୍ତି, ସମସ୍ତଙ୍କୁ ଭିନ୍ନ ଭିନ୍ନ କ୍ୟାରେକ୍ଟର ଦିଆହେଇଛି, ମାନେ ଜାଣି ହେଉନି କିଏ ଲିଡ୍ରେ ଅଛି, କିଏ ତା ତଳକୁ ଅଛି, କିଏ ଆଉ ଟିକେ, କିଛି ଜଣାପଡ଼ୁନି। ସ୍କ୍ରିନ୍ ସ୍ପେସ୍ ପାଇଁ ଗଣ୍ଡଗୋଳ କିଛି ହେଇନି ତ? ଠିକ୍ ଠାକ୍ ଦେଇଛନ୍ତି ତ ଡିରେକ୍ଟର?
ଏବେ ଯେତିକି ଆମର ଅଛନ୍ତି ପାତ୍ର,
ପାତ୍ର ପାତ୍ରିକା, ଆଚ୍ଛା, ହଁ,
ମାନେ ଚରିତ୍ର, ହଁ, କଳାକାର, ଏ ଶୈଳ କୁହାଯାଉ, ଶିବାନୀ, ମଣ୍ଟୁ, ସୂର୍ଯ୍ୟମୟୀ, ଏମାନେ ସବୁ ଦର୍ଶକଙ୍କର ଯେଉଁ ଭଲ ପାଇବା ଅଲରେଡ଼ି ତାଙ୍କୁ ମିଳିସାରିଛି ନିଜର ଯେଉଁ ପରଫର୍ମାନ୍ସ ବଳରେ, ନିଜେ ନିଜେ ହିରୋ ହିରୋଇନ୍ ହେଇକି ଇଏ ଅଲରେଡ଼ି ଲୋକଙ୍କର ପ୍ରିୟ ପାତ୍ର ହେଇସାରିଛନ୍ତି।
ହୁଁ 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 ହୁଁ
ମୁଁ କେବଳ ଗୋଟେ ଅଖା ବାଇଟି ଏମାନଙ୍କ ଭିତରେ ରହିଛି।
ଅଖା ଭैया,
ଆକ୍ଚୁଆଲି କଥା ହେଲା ଆଜିକା ଡେଟ୍ରେ ଆଉ କିଛି।
ତ ସେଇ ଭିତରେ ଦେଖିବାକୁ ଗଲେ ମୋତେ ଗୋଟେ ସୂର୍ଯ୍ୟମୟୀ ଭଳିଆ ଯେଉଁ କହନ୍ତି ଭର୍ସାଟାଇଲ୍ ଆକ୍ଟ୍ରେସ୍, ଆଉ ସିଏ ତ ଚରିତ୍ର ଅନୁସାରେ ଚାଲାକ ଇସୁ ସେଇ ମିଳିଛି।
ଚାଲାକ ସ୍ତ୍ରୀଟେ ହୁଁ ହୁଁ ହୁଁ
ଆଉ ଗୋଟେ ସତ୍ୟ ବୋଲି ସିଏ ଆମର ଆଉ ଗୋଟେ ପିଲା, ସିଏ ଆମର ଗୋଟେ ଗ୍ୟାଙ୍ଗ ଅଲଗା।
ହୁଁ ହୁଁ ହୁଁ
ହଁ, ତ ଏ ଆମର ତାଳମେଳଟା ଆମର ବଢ଼ିଆ ରହିଛି।
ହୁଁ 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 ହଁ
ଆମ ଗାଡ଼ି ଭିତରେ 2 ଜଣ ଯାତ୍ରୀ, ଆଉ ଗୋଟେ ପୁରୁଣା ଯେଉଁ କୁହାଯିବ ମୂଷା ରହିଛି, ମାନେ ଏଇ ସବୁ ସାଇଜ୍ ହେଇକି ରହିବେ।
ହଁ
ହଁ, ତ ସେ ଯେଉଁ ତାଳମେଳର ଅଭାବରେ କିଛି ରହିନି। ଯେମିତି ନିର୍ଦ୍ଦେଶକ ଆମର ରିଙ୍ଗ ମାଷ୍ଟର ବହୁତ ମାନେ କ'ଣ କହନ୍ତି, ପ୍ରକୃତ ନାଟୁଆଟିଏ ସିଏ ନିର୍ଦ୍ଦେଶକ।
ହୁଁ
କାହାକୁ କେମିତି ସବୁ ଜାଣିଛନ୍ତି ବିନ୍ଦୁ, କାହାକୁ କେମିତି ନସ ଧରିଲେ କିଏ କେଉଁ କାମ କରିବ, କାହାକୁ ଇମୋସନାଲି ହଉ, କାହାକୁ ନାଲି ଆଖି ଦେଖେଇ ହଉ, କାହାକୁ କେମିତି ସେ କଳାଟି ଜାଣିଛନ୍ତି।
ହୁଁ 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 ହୁଁ
ସେଥିପାଇଁ କାହାକୁ ଭାବନା, ସେ ଭାବନା ପାଇଁ ଭାବିବା ପାଇଁ କାହାକୁ ସମୟ ମିଳିନି କି ସ୍କୋପ୍ ମିଳିନି। ଯିଏ ଯାହା ଚରିତ୍ର ଭିତରେ ଏମିତି ବାନ୍ଧି ଦେଇଛନ୍ତି ଆଉ ଟ୍ୟୁସନ୍ ଦେଲା ଭଳିଆ ପାଠ ଏମିତି ଦେଇ ଦେଇଛନ୍ତି ଡାଇରେକ୍ଟର, ତା ଭିତରୁ କିଏ ଯାଇନାହାନ୍ତି କୁଆଡ଼େ ବାହାରକୁ, ଯିଏ ଯାହା ଚରିତ୍ରକୁ ଧରିକି ବସିଛନ୍ତି, ଆଉ ସେଇଟା ହିଁ ଦର୍ଶକଙ୍କୁ ବେଶୀ ଭଲ ଲାଗୁଛି।
ହୁଁ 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 ହଁ, ସୂର୍ଯ୍ୟମୟୀ, ଆପଣଙ୍କ ସ୍ତ୍ରୀ କ୍ୟାରେକ୍ଟର କରିଛନ୍ତି, ତାଙ୍କର ବହୁତ ବଢ଼ିଆ କଥାବାର୍ତ୍ତା ବି। ଯୋଉ ସୂର୍ଯ୍ୟମୟୀ ଯେତେବେଳେ ବି ଯୋଉ କ୍ୟାରେକ୍ଟର ଧରନ୍ତି, ପୁରା ତାର ମଞ୍ଜିକୁ ପଳେଇ ଆସନ୍ତି ଆଉ ଏମିତି ଭାବରେ ନିଭାନ୍ତି, ନ ମାନେ ମୁଁ ସେଇଟା ଭାଷାରେ ବି ବର୍ଣ୍ଣନା କରିପାରିବିନି। କିନ୍ତୁ ଏଇଥିରେ ଗୋଟେ ଡାଇଲଗ ସେଇଥିରେ ଅଛି, ସେ ଯୋଉ ଅଙ୍ଗନବାଡ଼ିରେ ସେ ଦିଦିଙ୍କୁ ଯାଇକି କଥା ହଉଛନ୍ତି ଗାଉଁଲି ଷ୍ଟାଇଲରେ ପୁରା। ମୁଁ ତ ଗାଉଁଲି ଭାଉଜ, ମୁଁ ଜାଣିଛି, କିନ୍ତୁ ସୂର୍ଯ୍ୟମୟୀ ଏମିତି ଗାଉଁଲି କ୍ୟାରେକ୍ଟର କଲେଣି, କାଲି ତାଙ୍କୁ ଭାଉଜ ପାଇଁ ନ ଡାକି ଦିଅନ୍ତୁ, ମୋର ସେଇଟା ଡର ହେଇଗଲାଣି। କିନ୍ତୁ ଡାଇଲଗ କଥା ଯେତେବେଳେ ଉଠିଛି, ଟିକେ ତ ଡାଇଲଗ, ସେଇ
ଆସିଲା ପରଠୁ ମୁଁ ହିଁ ଡାଇଲଗ କହୁଛି, ଆଉ କିଏ
ତମ ଡାଇଲଗ ତ ଯୋଉ ଭଳିଆ ନିଆଁ ଲଗେଇଛି, ଲୋକ ତ ଲେଖୁଛନ୍ତି, ସୂର୍ଯ୍ୟମୟୀ କଣ ଆକ୍ଟିଂ କରିଛନ୍ତି। କିନ୍ତୁ ଦେଖିଲା ସୂର୍ଯ୍ୟମୟୀ ଲେଟ୍ରେ ଆଇଛନ୍ତି, ଆଉ ଡାଇଲଗ ନ କଲେ ଲୋକ ମତେ ଖରାପ ଭାବିବେ।
ସେ କ'ଣ କହୁଛନ୍ତି କ'ଣ ନାହିଁ। ଆମେ ବି ଏକାଠି ହେଇଛୁ ଲୋକମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଏ ଯୋଉ ବରବଧୂଙ୍କ ବାହାଘର କାଲିଠୁ ଜନତା ଜନାର୍ଦ୍ଦନଙ୍କ ପାଇଁ ଆସୁଛି, ସେଠି ଏକାଠି ହୁଅନ୍ତୁ। ଯେତେ ସୋସିଆଲ ମିଡ଼ିଆରେ କମେଣ୍ଟ ଦଉଛନ୍ତି, ଯେତେ କଥା କହୁଛନ୍ତି, ସେଥିରେ କିଛି ନାହିଁ। କି ଆମେ ଭଲ ଭଲ ରାସ୍ତାଘାଟରେ କହିଲେ ସେଥିରେ କିଛି ନାହିଁ। ଏବେ ଦେଖନ୍ତୁ ମେଳା ହଉଛି, ଖଣ୍ଡଗିରି ମେଳା ଗଲା।
ମୁଁ ଆଙ୍କୁ ଫୋନ କରିକି କହୁଛି, କୋଉଠି ଅଛୁ ରେ କୁକୁର ଛୁଆ, ଜଲ୍ଦି ଆସ।
ମାନେ ସ୍ୱାମୀକୁ କୋଉଠି ଅଛୁ ରେ କୁକୁର ଛୁଆ, ମାନେ ଆପଣ ସ୍ୱାମୀ ବୋଲି ରଖିଛି, ମୋ ସ୍ୱାମୀ ତାପରଦିନ ମୁଁ ଆଉ ସେଇଠି ନଥାନ୍ତି। ମାନେ ସ୍ୱାମୀକୁ ଫୋନ କରି କୋଉଠି ଅଛୁ ରେ କୁକୁର ଛୁଆ, ହେ ପ୍ରଭୁ ରାମ ରାମ ରାମ। ଏମିତି ସ୍ତ୍ରୀ କେବଳ ଇଏ ହିଁ ସମ୍ଭାଳି ପାରିବେ, ଏମିତି ସ୍ତ୍ରୀଙ୍କୁ ଆଉ କେହି ସମ୍ଭାଳି ପାରିବେନି।
ସେଇ ସବୁ ଦେଖିବା ପାଇଁ କିନ୍ତୁ ଆମେ ବହୁତ ଜିନିଷ ଲୁଚେଇକି ରଖୁ, କାହା ଘରେ କେମିତି ବାହାରେ କ'ଣ, ଦେଖେଇବା ଦାନ୍ତ ଖାଇବା ଦାନ୍ତ ଅଲଗା। କିନ୍ତୁ ଏଇ ସିନେମାରେ ସେଗୁଡ଼ା ଅଛି, ଦିଟା ଯାକ ଦର୍ଶକ ରିଲେଟ୍ କରିପାରିବେ। ଗୋଟେ ପ୍ରକୃତ ଗୋଟେ ଯୋଉ ଟେକ୍ସଟ ସବଟେକ୍ସଟ ଭିତରେ କ'ଣ ଭାବୁ, ମନରେ କ'ଣ ଦେଖଉ, ସେସବୁ ଜିନିଷ ଏଥିରେ ଅଛି। ତ ଏବେ ଦେଖନ୍ତୁ, କହୁଥିଲେ ଯେମିତି ଏଠି ମେଳା ହେଲା, ଏକ୍ଜିବିସନ ଗ୍ରାଉଣ୍ଡରେ ଶିଶିର ସରସ୍ୱତୀ ନେଇକି ଯୁଆଡ଼େ ମେଳା, ଏପଟେ ଖଣ୍ଡଗିରି ମେଳା, ଏତିକି କୋଟି ବେପାର, ସିଆଡ଼େ ସେତିକି କୋଟି ବେପାର, ଏ ମେଳା ହେଉଛି, ସେ ଚାରିଆଡ଼େ ସବୁ ମେଳାରେ ଇଏ ତ ସିନେମା, ସର୍କସ, ଯାତ୍ରା, ଏସବୁ ଗୋଟେ କ'ଣ ଲୋକ ଗହଳିକୁ ନେଇକି କଥା, ଯୋଉଟା ଆମଠୁ ହଟି ହଟି ଯାଇଛି ଆସ୍ତେ ଆସ୍ତେ। ତେଣୁ ଏତେ ଭଲ ସୁନ୍ଦର ସବଜେକ୍ଟ, ଏତେ ଭଲ ନିର୍ଦ୍ଦେଶନା, ସବୁ ପ୍ରକାର ସିନେମାକୁ ସରସ ସୁନ୍ଦର କରିବା ପାଇଁ ଆମ ଓଡ଼ିଆ ସିନେମା କହିବାର ସବୁ ବ୍ୟବସ୍ଥା ଯେଉଁଥିରେ ଅଛି, ସେଇଥିରେ ଲୋକମାନେ ଆସିବେ ଯେତେ ସ୍ୱତଃପ୍ରଭୂତ, ସେଇଟା ହେଉଛି କଥା। ଭଲ ଭଲ ଆମେ ନିଜେ ପ୍ରଚାର କଲେ କିଛି ନାହିଁ। ଏଇଟା କହୁଛୁ ଏଥିପାଇଁ କି ସିନେମାଟା ଦେଖନ୍ତୁ, ସେମିତି ଗହଳି ହୁଅନ୍ତୁ। ଏଇଟା ଆମ ଯାତ୍ରା, ଓଡ଼ିଆ ଫିଲ୍ମର ଗୋଟେ ଯାନି ଯାତ୍ରା ଭଳିଆ ପରମ୍ପରା, ଯେମିତି ତେଲୁଗୁ ତାମିଲ ପଟେ ରହୁଛି, ସେ ପରମ୍ପରା ଭିତରେ ସାମିଲ ହଉ। ମୁଁ କହିବି ସେଇ ସାମିଲ ନିଜେ କଲେ, ଓଡ଼ିଆମାନଙ୍କୁ ନିଜେ ସିନେମା ଦେଖାର ପରମ୍ପରା ଭିତରେ ସାମିଲ କଲେ କେବେ ବି ସେମାନେ ନିରାଶ ହେବେନି। ଏତିକି ତ କହିବି, କ'ଣ ଗୋଟେ କହିଲେ ଏପଣି ସମୟ ମିଛ ସତ କହିକି ଡାକିଲା, ଅମୃତାଞ୍ଜନ ଲଗେଇକି ଯିବାକୁ ପଡୁଛି, ଟିକେଟ୍ ସହିତ ଫ୍ରି ଦିଅନ୍ତେ କି, ସେମିତି ବ୍ୟବସ୍ଥା ନାହିଁ। ମୁଁ କହୁଛି ଥରେ ଦେଖିଲେ ଦି ଚାରି ଜଣଙ୍କୁ ଡାକି ଆଣିବେ, ନାଇଁ ଦେଖରେ ଦେଖରେ।
ଆଚ୍ଛା, ଏଇଟା ଯଦି ଆମେ କହୁଛେ ଫିଲ୍ମଟାକୁ ଓଡ଼ିଆ ଅସ୍ମିତା କଥା ଭାରି ଚର୍ଚ୍ଚାରେ ଚାଲିଛି, ଇଲେକ୍ସନଠୁ ଆମେ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହୁଛେ, ଏଇ ଫିଲ୍ମଟାକୁ ଓଡ଼ିଆ ଅସ୍ମିତା ବୋଲି ବି କୁହାହଉଛି। କ'ଣ ଓଡ଼ିଆ ଅସ୍ମିତା କିଏ ଟିକେ ବୁଝେଇବ ତମ ତିନି ଜଣ ଭିତରୁ?
ମୁଁ କହୁଛି ଯୋଉ ଓଡ଼ିଆ ଅସ୍ମିତା କଥା ଆସିଲା, ସିଏ ଯୋଉ ଯୋଜନା, ସରକାରଙ୍କର ସବୁ ଯୋଜନା ଥାଏ। ଆଜି ନେତା ଆସୁଛନ୍ତି, ଗୁଡ଼ାଏ ଲୋକ ଟ୍ରକ୍ ବସ୍ରେ ସବୁ ଲୋଡ୍ ହେଇକି ଆସିଲେ, ଆମେ ଏତେ ଲୋକ ଫଟୋରେ ବାହାର କଲେ, ଆପଣଙ୍କ ଟିଭିରେ ଦେଖେଇଲେ ଏତେ ଲୋକ ଏତେ ଗହଳି, ସେ ସବୁ କ'ଣ ମନକୁ ଆସିଲେ, କାହା ପାଇଁ ଆସିଛନ୍ତି, କ'ଣ ଆସିଛନ୍ତି, କ'ଣ କହିଛନ୍ତି ସେ ଜାଣନ୍ତିନି, କିନ୍ତୁ ଲୋକ ଆସୁଛନ୍ତି। ସେ ଆସିବା ପଛରେ ତାଙ୍କୁ କହିବ ଖାଲି ଆସ ମାଉଁସ ଭାତ ହେଇଛି ଆସିବ, ନାହିଁ ବାଟ ଖର୍ଚ୍ଚ ମାଉଁସ ଭାତ ସବୁ ଆସିଲା ପରେ ତାଙ୍କୁ ପଚାରିବେ କୋଉଥିପାଇଁ ଆସିଛନ୍ତି, ଜାଣିନାହାନ୍ତି। ଯୋଉଥିପାଇଁ ଆଜି ଷ୍ଟ୍ରାଇକ୍ ହେଲା, ଷ୍ଟ୍ରାଇକ୍ରେ କିଏ କ'ଣ କାମ କହିଲେ କ'ଣ କେବଳ ଯାହା ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ସଂସାର ଏକମାତ୍ର ରହିବେ, ତାଙ୍କର କାମ। ରାସ୍ତାଘାଟରେ ଯେତେ ଜଣ ଯାଉଛନ୍ତି ତାଙ୍କର କିଛି କାମ ନାହିଁ ନା। ଆମେ ଯେଉଁ ସିନେମା କରୁଛୁ ଆମେ କୌଣସି ସରକାରୀ ଯୋଜନା ଭିତରେ ସୀମିତ ରହିଛୁ। ତ ଏଇ କଳାକାର ଆଉ ସିନେମାକୁ ଯୋଜନା କିଛି ଉପରକୁ ଦେଇନି, ବଢ଼େଇନି। ଦର୍ଶକମାନେ ନିଜକୁ ଯଦି ସିନେମାଟା ଓଡ଼ିଆ ସିନେମା ଏଇଟା ଆମ ଯୋଜନା ବୋଲି ଭାବିବେ, ତାହେଲେ ଏଇଟା ହେଲା ଓଡ଼ିଆ ଅସ୍ମିତା। ଯଦି ଅଲଗା ଯୋଜନା ଭାବିବେ, ଆମକୁ କିଛି ଯୋଜନାରେ ମିଳିବ, ଆମେ ସବୁ ମାଗଣା ଖାଇବାରେ ଅଭ୍ୟସ୍ତ ହେଇଗଲେଣି ନା, ତ ସେମିତି ମାଗଣାରେ କ'ଣ କ'ଣ ମିଳିପାରିବ, ଟିକେଟ୍ ମିଳିପାରିବ, ଖାଇବାକୁ ମିଳିପାରିବ, ପୁଡ଼ିଆ ମିଳିପାରିବ, ତାପରେ ବି ନବ କିଏ ପୁଣି ନବା ଆଣିବା କରିପାରିବ। ଏସବୁ କରିକି ସିନେମା କରିବାର ନାହିଁ। ଯଦି ସତ ଆସୁଛି ମନକୁ, ଏଇଟା ଆମ ସିନେମା, ମୁଁ ଏତିକି କହିବି, ମୁଁ ମିଛ ସତ କହେନି, କିନ୍ତୁ ଭଲ ସିନେମାଟା କହୁଛି, ଭଲ ସିନେମା। ମୋର ଦୁଇଟା ସିନେମା ବି ଆସୁଛି, ସେଟା ବି ସଂଯୋଗ ଏଇ ଗୋଟିଏ ତାରିଖରେ। କିନ୍ତୁ ମୋତେ ସାଙ୍ଗ ଗୋଟେ କହିଲେ, ତୁ ଭାରି ଏକ୍ସାଇଟେଡ୍ ଥିବୁ। ମୁଁ କହିଲି ଯେତେଟା ସିନେମା ହଉଛି ମୁଁ ତ ତାଣ୍ଡବ କରିବି ଆଉ ଏକ୍ସାଇଟେଡ୍। ଆଉ ଦର୍ଶକଙ୍କର କେବେ ଆସିବ ସେଇଟା? ଓଡ଼ିଆ ସିନେମା ଆସୁଛି, ସାଉଥ ମାନେ ଅଫିସ ମାନେ ଆଜି ଛୁଟି କରିଦିଅ, ଆଜି ଆମ ସିନେମା ଆସୁଛି, ହଁ ଆଜି ଇଏ କରିଦିଅ ଆଜି। ଆଉ ମୁଁ ତ ଆମେ ନାଟ କରିବୁ, ଆମେ ନାଟ କରିବୁ, ଇଲେକ୍ସନ ଭଳିଆ ଆମେ ଡାକିବୁ, ଆସ ଆଜ୍ଞା ଦେଖନ୍ତୁ ଆମକୁ, ସେ ସ୍ତରକୁ ନେଇଗଲେଣି।
ଆପଣମାନେ ଆସନ୍ତୁ, ଆମ ସିନେମା ଦେଖନ୍ତୁ, ଆଉ ଆପଣଙ୍କୁ କଥା ଦଉଛୁ ନିରାଶ ହେବେନି। ମାନେ ଏମିତି ଦର୍ଶକଙ୍କୁ ଯେମିତି ଇଲେକ୍ସନରେ ଲୋକ ଏକାଠି କଲା ଭଳିଆ ଓଡ଼ିଆ ସିନେମାରେ ଏମିତି ଅବସ୍ଥା ହେଇଯାଉଛି ଯେ ଆମେ ଏମିତି ଡାକି ଦଉଛେ ବେଳେ।
ହଁ, ହଜାର ମିଛ କହି କହି ହେଲାଣି ଯେ ସତ ବେଳକୁ ମିଛୁଆ ରାଧୁଆ ହେଇଯାଉଛି।
ଏଇ ବାଘ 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 ହେଲା ବେଳକୁ ଭାଗ ଭାଗ ହେଲା
ଆଉ ବିଶ୍ୱାସ କରୁନାହାନ୍ତି।
ହଁ, ସେଇଆ। କିନ୍ତୁ ଏଇଟା କହୁଛି, ଏଇଟା ଯଦି ଅବିଶ୍ୱାସ କରିବେ ତାହେଲେ ଗୋଟେ ଭଲ ସିନେମା ଦେଖିବାରୁ ହରେଇବେ।
ଶିବାନୀ କଣ କହୁଛନ୍ତି ସିନେମା ବିଷୟରେ ଟିକେ ଶୁଣିବା।
ଫିଲ୍ମ ବିଷୟରେ କିଛି କହୁଛି, ବର ବଧୂ ବିଷୟରେ ମୁଁ ସବୁଠି କହୁଛି ଯେ ଆପଣମାନେ ଟ୍ରେଲର ଦେଖନ୍ତୁ, ଗୀତ ଦେଖନ୍ତୁ। ମୋର କହିବା ଦରକାର ନାହିଁ ଯେ ଆପଣମାନେ ଥିଏଟର୍ସକୁ ଆସନ୍ତୁ, ଆପଣମାନଙ୍କୁ ଟ୍ରେଲର ଦେଖିକି ହିଁ ଆପେ ଇଚ୍ଛା ହବ ବୋଲି ଏଇଟା ଆମର ବିଶ୍ୱାସ। ଅଗେନ୍ ଆପଣଙ୍କୁ ଥିଏଟରକୁ ଯଦି ଆସିବାକୁ ଇଚ୍ଛା ହେଲା ଆଉ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଉ ଆପଣ 4-5 ଜଣଙ୍କୁ କହିବେ କି ଆପଣ ଫ୍ରେଣ୍ଡ ସର୍କଲରେ କହିବେ କି ଫ୍ୟାମିଲିରେ କହିବେ ଯାଇକି ସିନେମାଟି ଦେଖନ୍ତୁ। ସୋ ଆମେ କହୁନୁ ଭଲ ହେଇଛି, ଆପଣମାନଙ୍କୁ ଆସିକି
ପ୍ରଚାର ପ୍ରସାର କରାଯାଉନି, ଆସନ୍ତୁ ଦେଖନ୍ତୁ, ଆଉ ଆମେ ଭରସା ଦଉଛୁ ଏ ଫିଲ୍ମରେ ଆପଣ ନିରାଶ କେବେ ହେବେନି।
ମୁଁ ସେଟା କହୁନି,
ଏ ପ୍ରତିଶ୍ରୁତି କେବେ ଦିଆ ଆପଣ ମାନେ କେହି ଦଉନାହାନ୍ତି।
ଏଟା ବାରମ୍ବାର କହିଲି ପରା, ନିରାଶ ହେବେନି, ନିରାଶ
ଆମେ କହୁଛୁ
ଭାଇ, ତମେ ମୋ ଉପରେ ରାଗୁଛ କାହିଁକି?
ହେବେନି, ନିରାଶ ହେବେନି।
ମୁଁ କହୁଛି, ତମେ ରାଗୁଛ କାହିଁକି?
ଏଇ ଦେଖ,
ମୁଁ ସେତେବେଳୁ କହୁଛି ଟିଙ୍ଗା ଲୋକଙ୍କ ଭଳିଆ ହଉଛନ୍ତି।
ଭାଇ, ସେ ଯୋଉ ଭୁଲ ଭାଲ ଲୋକ ଏତେ ସବୁ ହେଇଗଲେଣି ନା ଏଠି, ଆମର ଟିକେ ଲୋକ ଟିକେ କଣ ଯୋଉ କଣ ମାଡା କାଲା ମାଡା କାଲା, ନ ରାଗିଲେ କିଛି ହବନି।
ହଁ, ମୁଁ ସାଇଡରେ ଡରି ଯାଉଛି। ତମ ସ୍ତ୍ରୀ ଭଳିଆ ମୁଁ ନୁହଁ ଭାଇ, ତମ ସ୍ତ୍ରୀ ଭଳିଆ ମୁଁ ନୁହଁ। ଗାଈରେ କୁକୁର ପିଲା କୋଉଠି ଅଛି
ସେଟା ସିଏ ସେଇଠି
ଆରେ
କହିପାରିବି।
ବହୁତ
ଭାଉଜ ଶୁଣ,
ହଁ,
ଜିନିଷ ବନ୍ଧନୀ ଭିତରେ ବାନ୍ଧି ଦିଆଯାଏ।
ସିଏ ସିନା ରାଗୁଛନ୍ତି, ସେ ଏଇଠି ତମକୁ କହୁଛନ୍ତି, ତମେ ବେଶୀ ଯଦି ରଗେଇବ
ଆଚ୍ଛା କହୁଛନ୍ତି।
ଏଇ ତେଲ ମର ମରରେ ହିଁ ଆମେ ଉଠି ପାରୁନୁ ଯେ ତମେ ରାଗୁଛ କାହିଁକି, ଆମେ ତମ ସିନେମା ଦେଖିବୁନି, ତମେ ମତେ ଏମିତି କାହିଁକି କଲ, ଆମେ ତମ ସିନେମା ଦେଖିବୁନି।
ସବୁଠୁ ସାଇଲେଣ୍ଟ ବସୁଛନ୍ତି, ଉଠିକି ପଳେଇବେ।
ସିଏ ମତେ ଏମିତି ଟିକେ ଦେଖିଲି, ମୁଁ ନମସ୍କାର କଲି, ହଁ କରିନଥିଲା, ଚାହିଁ ନଥିଲା, ଆମେ ତମ ସିନେମା ଦେଖିବୁନି।
ଦେଖିବୁନି।
ଏଇ ଯୋଉ ରାଗରୁ ଅଛି, ତାଙ୍କ ଚ୍ୟାନେଲରେ ଦଉଛି, ଆମ ଚ୍ୟାନେଲ ଲୋକ ଦେଖିବୁନି।
ହଁ,
ସେ ତାଙ୍କ ଇଏ ଏଇ ହେଇ ହେଇ ଆଜି ଅଖା ନାହିଁ ବିରି ନାହିଁ, ଆମେ ଖାଲି ଓଡ଼ିଆ ସିନେମା ଖାଲି ଚର୍ଚ୍ଚାରେ, ଓଡ଼ିଆ ସିନେମା ଖାଲି ଫେସବୁକରେ, ଓଡ଼ିଆ ସିନେମା ସିଏ।
ଅଖା ନାହିଁ ବିରି ନାହିଁ କିଛି ନାହିଁ। ହୁଁ ହୁଁ
ତାପରେ ଭିକ ମାଗିଲା ଭଳିଆ କହୁଛନ୍ତି ସରକାର ଆମକୁ ଦିଅ।
ହଁ
ଆରେ ସେଇଥିପାଇଁ କ'ଣ ହେଇଛି? ଓଡ଼ିଆ ଭଲ କାହାଣୀ ଅଛି, ମା ଲଢ଼େଇବାକୁ ଆଇଛନ୍ତି ମଣି, ତାଙ୍କୁ ତ କହୁଛୁ ଏତେ ସୁନ୍ଦର ଲୋକ, ତାଙ୍କର ପଟା ପାଉତି ସବୁ ଏଠି କରିଦେବା କଥା, ଭୋଟର କାର୍ଡ଼ ସବୁ କରିକି ରୁହ ଭାଇ, ଭଲ ସିନେମା ଆଗରୁ ହଉ।
ହୁଁ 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 ହୁଁ
ଆମେ ବହୁତ ଦିନ ହେଲା ଯାଉଥିଲୁ, ଯେମିତି 9 ମାସରେ ଛୁଆ ହେବା କଥା 3 ମାସରେ କରିକି ସାରି ଦେଉଛନ୍ତି ରାତି ଦିନ ଅନିଦ୍ରା ହେଇକି। ତାକୁ ଲୋକ ଯାଇକି ତା ସହିତ ତାକୁ ତୁଳନା କରିବ, ସେଇଠି ରାଗ କଥା କହୁନି, ଟିକେ ଜୋରରେ କହିଲେ ତାର ଭଏସଟା ପଡ଼ିଯାଇଛି, ତା ଭଏସଟା ହିଁ ମୋତେ ଦାୟିତ୍ୱ ନେବାକୁ ପଡୁଛି, ଏତିକି ଭିତରେ ମୁଁ ଟିକେ ବୟସ୍କ, ସବୁ ଦାୟିତ୍ୱ ନେବାକୁ ପଡୁଛି।
ହୁଁ ହୁଁ ହୁଁ। ଆଚ୍ଛା, ତାହେଲେ ମୁଁ ଶୈଳେନ୍ଦ୍ରଙ୍କର ସବୁ କ୍ୱେଶ୍ଚେନ୍ ହର ଭାଇଙ୍କୁ ପଚାରିବି।
ପଚାର ନାହାନ୍ତି କାହିଁକି?
ଆପଣ ପରମିଶନ ଦେଇ ହିଁ ନଥିଲେ।
କିଏ ଆମେ କିଏ ପରମିଶନ?
ହଁ, ତାପରେ ତମ ସ୍ତ୍ରୀ ଯୋଉ ଭଳିଆ ସାଇଡରେ ବସିଛି, ମତେ ତ ତାକୁ ବି ଆହୁରି ଡର ଲାଗୁଛି ତମଠୁ। ସିଏ ଯୋଉଠି
ତାଙ୍କ ସ୍କ୍ରିନରେ ମୁଁ ଡରି ଡରି ଯାଇଛି। ଏ ଫାର୍ଷ୍ଟ ଟାଇମ୍ ମୋତେ ମୁହଁ ଖୋଲା ଦେଇଛି ଏଟା ନ୍ୟୁଜ୍ ଚ୍ୟାନେଲ ବୋଲି, ତେଣୁକରି ମନ ଇଚ୍ଛା ପ୍ରେମ ସେ କହୁଛି।
ହଁ କହିଦିଅନ୍ତୁ ଭାଇ, ମନ ସତ କହିବେ, ଯଦି ଏଇଭଳିଆ ସ୍ୱାମୀ, ମାନେ ପ୍ରକୃତରେ ଯଦି ଗୋଟେ ସ୍ୱାମୀ ଏମିତି ବଞ୍ଚିବ, ସେ ଖୁସିରେ ଚଳିବ ତ?
ଗୋଟେ ଘର ଟୁ ଘର ନିର୍ଭର କରେ, ପରିବାର ଟୁ ପରିବାର ନିର୍ଭର କରେ।
ହୁଁ, ନା ଆପଣ କେମିତି ଖୁସିରେ ଥିଲେ ତ ସ୍ତ୍ରୀ ସହିତ? ଆପଣ ଏଇଭଳିଆ ସ୍ତ୍ରୀ ପାଇକି ଖୁସିରେ ଅଛନ୍ତି ତ?
ନଥିଲେ କୋଉଠି ଏକାଠି ହେଇଥାନ୍ତା, ନଥିଲେ କୋଉଠି ତାଙ୍କର ବ୍ୟବହାର ସବୁ ବାହାଘର ହେଇଥାନ୍ତା, ନଥିଲେ କୋଉଠି ସିନେମା ହେଇଥାନ୍ତା, ଅଧାରୁ ତୁମେ ଛାଡ଼ି ଛୁଡ଼ିକି ପଳେଇଥାନ୍ତି, ସିନେମା ମୋ ବଦଳରେ ଆଉ କିଏ ପାର୍ଟ କରିଥାନ୍ତା।
ଆଚ୍ଛା, ସ୍ତ୍ରୀ ଆପଣଙ୍କର ବହୁତ ଖୁସି ହସୁ ବି ଛନ୍ତି, କାହିଁକିନା ଏଇଠୁ ଗଲା ପରେ ପୁଣି ଯେମିତି ଆଉ କିଛି ଏକ୍ସଟ୍ରା କଥା ନ ହୁଏ।
ହଁ,
ନା, ମାନେ ଏଇ ରୂପଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଠି। ମାନେ ଆକ୍ଚୁଆଲି ମେ ବି ସାର୍ଙ୍କର କହିବା ୱେଟା, କିନ୍ତୁ ସେ ଯାହା କହୁଛନ୍ତି ପୁରା ଟୁ the point କହୁଛନ୍ତି, ଯାହା ଆଜିକାଲି ଘଟୁଛି, ଯାହା ଆର୍ଟିଷ୍ଟ ମାନେ ସଫର କରୁଛନ୍ତି, ଯାହା ବି ଆମେ ଫେସ୍ କରୁଛୁ, ଯୋଉଟା ରିଆଲିଟି, ସେ ଜିନିଷଟା ହିଁ ସେ କହିଲେ, ଆଉ ଏଇଟା ପୁରା ସତ।
ହଁ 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 ହୁଁ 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 ହୁଁ। ଶିବାନୀ ସେଇଥିରେ ପୁରା ଲାଜେଇ ଲାଜେଇକି ଶୈଳେନ୍ଦ୍ରଙ୍କୁ ଅନେଇକି ଭଲ ପାଇବା ବିଷୟରେ କଥା ହଉଛନ୍ତି, ପୁରା ଲାଜେଇ ଲାଜେଇକି ମୁହଁ ଲୁଚେଇକି ଆଖି ଇଆଡେ ସିଆଡେ ଦେଇକି ଭଲ ପାଇବା। ମାନେ ସେ କଣ ତମ ଭଲ ପାଇବା ବୁଝିପାରୁନଥିଲେ ନା କଣ?
ମୁଁ ଲାଜେଇକି କହୁଛି?
ହଁ, ସେ ଯୋଉ ହଁ ହଁ ହୁଁ, ଟିକେ ଟିକେ ସେମିତି ଲାଜେଇକି ଖାଲି ଟିକେ କହିଲ, କେମିତି ଲାଜେଇ ଖାଲି କହୁଥିଲା।
ଆଚ୍ଛା, ସେ ଯୋଉ ଡାଇଲଗଟା ଯେ ତମର ବି ମନ ନଥିଲା ପୁଣି ମନ,
ସାଇ, ତମେ ସିଆଡେ ଅନେଇବ, ତାଙ୍କ ଆଡେ ଜମା ଅନେଇବ। ଆରେ ଇଆଡେ ଅନାଅ ରେ, ସେ ପୁରା ମୁହଁ ବୁଲେଇ ଦଉଛନ୍ତି ସିଆଡେ। ହଁ
ସେ ଦିଟା ଡାଇଲଗ ହିଁ କହିଦଉଛୁ।
ହଁ ହଁ ହଁ
କହିପାରିବ ଡାଇଲଗ?
ହର ଭାଇ ମୋ ପାଇଁ ଟିକେ କହିଦେ।
ହଁ ହଁ ହଁ। ଶିବାନୀ, ସମୟ ଅଳ୍ପ ଅଛି, ସିଆଡେ ଆସିଲାଣି।
ହଉ ହଉ, ମୁଁ ସେ ଗୋଟିଏ ଡାଇଲଗଟା ଖାଲି କହିଦଉଛି।
ହଁ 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 ହଁ।
ତମର ବି ମନ ନଥିଲା, ପୁଣି ମନ ପରିବର୍ତ୍ତନ ହେଲା କେମିତି?
ତମକୁ ଦେଖିଲା ପରେ।
ବାପରେ, ତମକୁ ଦେଖିଲା ପରେ ମନ ହେଲା, ଯେମିତି ଆଗରୁ ଜମାରୁ ମନ ନଥିଲା। ଇଏ ଆଗେ ଜମା ମନ ନଥିଲା, ଖାଲି ଝିଅକୁ ଦେଖିଲା ପରେ ତାଙ୍କର ମନ ହେଇଗଲା। ହଉ ଛାଡ, ମୁଁ ଲାଷ୍ଟ ଗୋଟେ ପ୍ରଶ୍ନ ଖାଲି ରଖିବି ଯେ ଏଇ ଫିଲ୍ମଟା କେବଳ ପପକର୍ନ ମିଳୁଥିବା ସିନେମା ହଲରେ ଲୋକ ଦେଖିବେ ନା ଗାଁ ଗହଳି ସବୁ ସିନେମା ହଲରେ ମିଳିବ? ଭାଇ କୁହନ୍ତୁ।
ପପକର୍ନ ମାନଙ୍କର ଯୋଉ ହଲରେ ଅଛି, ସେମାନେ ମୋ ଉପରେ ରାଗିବେ।
ପପକର୍ନ ଯୋଉ ହଲରେ ପପକର୍ନ ମିଳୁଛି, ବଡ ବଡ ହଲ କଥା ଆମେ କହୁଛୁ।
ପପକର୍ନ ହଲରେ ସେଇଟାରେ ପଡ଼ିଛି, ଆଉ ଏ ହଲରେ ପଡ଼ିବେ, ଆମେ ପାର୍ଟ କରିବୁ, ଲୋକଙ୍କୁ ଡାକିବୁ, କୋଉ କୋଉ ହଲରେ ପଡ଼ିଛି ସେଟା ବି ମନେ ରଖିକି ଆସିକି କହିବୁ।
ହୁଁ, ସବୁ ହଲ। ହୁଁ ହୁଁ। ନା, ଜମା ନୁହଁ, ଖାଲି ପଡିଛି କି ନାହିଁ ଆପଣ ଲୋକଙ୍କୁ କୁହନ୍ତୁ।
ବୁକ୍ ମାଇ ଶୋରେ ଦେଖିବେ, ଯାହାକୁ ଯୋଉଠି ସୁବିଧା ହେଉଛି ଯିଏ ଘର ପାଖ ଆଗ ଯାତ୍ରା ଦେଖିବାକୁ, ମେଲୋଡି ଦେଖିବାକୁ ରାତି ରାତି କେତେ ବାଟ ପଳଉଥିଲେ, ଏବେ ବି ଆସୁଛନ୍ତି ଯାତ୍ରା ଦେଖିବାକୁ, ବ୍ଲାକ୍ କରିକି ଦେଖୁଛନ୍ତି।
ହୁଁ
ବଟ୍ ଭାଉଜ ପଚାରୁଛନ୍ତି ସିନେମା ପଡିଛି ନା ପଡିନି?
ଟିକେ ସେଇ ମାନସିକତାଟା ଆସୁ।
ସବୁବେଳେ ହର ସାର୍ ଅଲଗା ଆଡେ ପଳଉଛନ୍ତି ରାଗିକି।
ରାଗିକି ଆଇଛନ୍ତି, ରାଗିକି ଆଇଛନ୍ତି ନିଜ ସ୍ତ୍ରୀ।
ଭାଉଜ ପଚାରୁଛନ୍ତି ଯେ ସିନେମା ପଡିଛି ନା ପଡିନି ଗାଁ ଗହଳିରେ? ପଡିଛି, ଅଲରେଡି ହଲ୍ ଲିଷ୍ଟ ଆସିଗଲାଣି।
ସେଇ ତ କହୁଛି, ବୁକ୍ ମାଇ ଶୋରେ ଅଛି, ଇଏରେ ଅଛି, ସିଏରେ ଅଛି, ସବୁଗୁଡା।
ଆଉ ସିନେମାର
ଏମିତି ଖାଲି କହିଲେ ହିଁ ହବ,
ମୁଁ କହିଲି ଯାହା
ମୁଁ କହୁଛି ହଲ୍ ଲିଷ୍ଟ ଆସିଗଲାଣି।
ଏମିତି କହିଲେ ହବନି।
ଯାହା ଲାଗୁଛି ମତେ ଯେ ଘର ଭିତରର ଯୋଉ ରାଗ ଗୁଡାକ ଭାଇଙ୍କର ଥିଲା ନିଜ ସ୍ତ୍ରୀ ସହିତ, ସେଠି ସେ ବିଚରା କିଛି କହିପାରୁନଥିଲେ।
ଆଉ
ନିଜ ଭାଉଜଙ୍କୁ ତ କିଛି କହିଲେନି, ପର ଭାଉଜଙ୍କୁ ଶୁଣେଇ ଦଉଛନ୍ତି।
ନାଇଁ, ଆମେ ଯୋଉଟା କହିବା ପାଇଁ ଆସିଛୁ, ସିନେମାଟା ଲୋକ ଦେଖନ୍ତୁ। କାହିଁକି ଦେଖିବା? ଆମେ ଖାଲି ଡାଇଲଗକୁ ଆଗକୁ ସେଠି ଗଲେ କ'ଣ କରିବେ? ଯୋଉଠି ପ୍ରପର ମାନସିକତାରେ ଆମେ ପାଠ କରିଛୁ, 40 ଦିନ ପୁରା ସମୟ ଦେଇକି ଯୋଉ ଇଏ କରିକି ଘର ଦ୍ୱାର ଛାଡ଼ିକି ରହିଛୁ, ସେଇଠି ତ ଯାହା ତପସ୍ୟା କରିକି ଆସିଛୁ, ଏତିକି ସମୟ ପୁଣି ଯେତିକି କ'ଣ ଯେତିକି ସେ ତ କହିବାକୁ ନିବେଦନ କରିବାକୁ ଆସନ୍ତୁ। ଘର ପାଖରେ କ'ଣ ଯାହା କୋଉଠି ପଡ଼ିଛି ସବୁ ଦେଖନ୍ତୁ, ସିନେମାଟେ ପାଖ ଆଖ ଲୋକଙ୍କୁ ଦେଖାନ୍ତୁ। ଆଉ ଭଲ ନିର୍ଦ୍ଦେଶକ, ଭଲ ଲେଖକ, ଭଲ ପ୍ରଯୋଜକ, ଭଲ ଭଲ କଳାକାର ଯାହାକୁ ଯେମିତି ଦରକାର, ଆମ ଓଡ଼ିଆ ସିନେମା ବୋଲି ଆମେ ସବୁ ଗର୍ବରେ କହିବା। ଏ ସିନେମାଟା ଓଡ଼ିଆ ଛାଡ଼ିଲା ପରେ ଓଡ଼ିଶା ବାହାରେ ବି ପଡ଼ିଛି, ତେଣୁକରି ଆମକୁ ଯେଉଁମାନେ ପଚାରୁଛନ୍ତି।
ଆଜ୍ଞା, ହର ଭାଇଙ୍କ କଥା ତ ଆପଣ ହଁ। ଆଚ୍ଛା, ଇଏ ସିନେମା ଓଡ଼ିଶା ବାହାରେ ବି ପଡ଼ିଛି।
ହଁ,
ଯୋଉମାନେ ଓଡ଼ିଶା ବାହାରେ ରହିଛନ୍ତି ଆଉ ସବୁବେଳେ ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି ଆଉ ମିସ୍ କରୁଛନ୍ତି, ସେମାନେ ହର ଭାଇଙ୍କ ଏଇ କଥା ରିଲେଟେଡ୍ କରିପାରୁଥିବେ ଯେ ଇଏ ଓଡ଼ିଶା ବାହାରେ ସିନେମା ପଡ଼ିଛି, ଆପଣ ଦେଖିପାରିବେ। ଆଉ ଆପଣ ଗାଳି ଦିଅନ୍ତୁ, ତାଳି ମାରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆଗ ସିନେମା ଦେଖନ୍ତୁ, ତାପରେ କମେଣ୍ଟ ବକ୍ସରେ ଆସିକି ଯାହା ଲେଖିବା କଥା ଲେଖନ୍ତୁ। ନ ଦେଖି କିଛି କେବେ ଲେଖନ୍ତୁନି। ତେବେ ସିନେମାଟି 13 ତାରିଖ ରିଲିଜ୍ ହେଉଛି, ଆମେ ସମସ୍ତେ ଦେଖିବାକୁ ଯିବୁ, ଆପଣମାନେ ବି ଦେଖିବାକୁ ଆସନ୍ତୁ। କାହିଁକି ନା ଆମ ଓଡ଼ିଆ ସିନେମା ଯଦି ଆମେ ନ ଦେଖିବା ତାହେଲେ ଆଗକୁ କେମିତି ବଢ଼ିବ? ଆପଣଙ୍କୁ ନିବେଦନ କରାଯାଉନି କି ରିକ୍ୱେଷ୍ଟ କରାଯାଉନି, ଆସନ୍ତୁ ଦେଖନ୍ତୁ ବଢ଼ିଆ ହେଇଛି, ଏଗୁଡ଼ା କେବେ କୁହାଯିବନି। ଶିବାନୀ ଯେମିତି କହିଲେ, ଟ୍ରେଲର ଦେଖିଲେ ଆପଣ, ଟିଜର ଦେଖିଲେ ଆପଣ, ଗୀତ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ତେବେ ଡେରି ନ କରିକି ଖୁବ୍ ଶୀଘ୍ର ଟିକେଟ୍ କାଟି ଫିଲ୍ମ ଦେଖନ୍ତୁ। ଆଉ ଯାହା ଅଭିଯୋଗ ଅଛି ଓଡ଼ିଆ ସିନେମାକୁ ନେଇକି, ପ୍ଲିଜ୍ ଦେଖିଲା ପରେ କମେଣ୍ଟ ଦିଅନ୍ତୁ। ଭାଇ, ଠିକ୍ କହିଲି କି ନାହିଁ ଏବେ ମୋତେ କୁହନ୍ତୁ।
ଏକଦମ ଠିକ କଥା କହିଛନ୍ତି। ଆମେ ସମସ୍ତଙ୍କୁ କହିବୁ, ସବୁ ଦର୍ଶକଙ୍କୁ କହିବୁ ଯେ ଆପଣ ମିସ୍ କରନ୍ତୁନି। ଆମ ଟିମ୍ ଯେଉଁ ଏଫର୍ଟ, ଆମ ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କି ଅଲ୍ ଆର୍ଟିଷ୍ଟ, ସମସ୍ତେ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ, ଗୋଟେ ପ୍ରପର ଓଡ଼ିଆ ଫିଲ୍ମ ଯେମିତି ଲୋକମାନଙ୍କର ଥିଲା କି ନାଇଁ ଏମିତି ଓଡ଼ିଆ ଫିଲ୍ମ ହେଉନି। ମୁଁ ଜଣେ ଦର୍ଶକ ହିସାବରେ କହିବି, ମୋତେ ଫିଲ୍ମଟା ଯେତିକି ଭଲ ଲାଗିଛି ଆଉ ସବୁ ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ। ଆଟଲିଷ୍ଟ ଆସିକି ଆପଣ ଥରେ ଥରେ ଦେଖନ୍ତୁ। ଆଶା ଅଛି କି କମ୍ପ୍ଲେନ୍ କରିବେନି ବୋଲି ସମସ୍ତେ।
କମ୍ପ୍ଲେନ୍ ଯଦି ବି କରିବାର ଅଛି, ଆପଣ ଫିଲ୍ମ ଦେଖିଲା ପରେ କରନ୍ତୁ। କାହିଁକି ନା ଯେମିତି ଭାଇ କହିଲେ, ଗୋଟେ ସିନେମା ତିଆରି କରିବା ପାଇଁ କେତେ ପରିଶ୍ରମ ଲାଗିଛି। ବାହାରେ ମାନେ ସମସ୍ତେ ନିଜ ଘର ଛାଡ଼ି ବାହାରେ ରହି ସୁଟିଂ କରୁଛନ୍ତି, ଆଉ ଯେତିକି ଦେଖିଛୁ ଗାଁରେ ବି ସୁଟିଂ ହେଇଛି। ତେଣୁ ଆପଣମାନେ କିଛି ଭାବନ୍ତୁନି, କିଛି ଚିନ୍ତା କରନ୍ତୁନି। ଟ୍ରେଲର ଟିଜର ଦେଖିଛନ୍ତି ଆପଣ, ଫିଲ୍ମ ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ। ରହିଲି, ନମସ୍କାର।
ନମସ୍କାର।